Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଅଛ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଛ। ଆଜିର ସାଇନ୍ସ କ୍ଲାସ୍ରେ ଆଜି ତୁମର ଫିଜିକାଲ ସାଇନ୍ସର ଯେଉଁ ତୁମର ଫର୍ଷ୍ଟ ୟୁନିଟ୍ଟା ଅଛି କ'ଣ ନା ମେଟାଲ, ନନ୍ ମେଟାଲ ଆଉ ମେଟାଲଏଡ୍, ତାର ଯେତେ ସବୁ ଇମ୍ପୋର୍ଟାଣ୍ଟ MCQs discussion କରିବା। MCQ କରିବା ସହିତ ସେଥିରେ ଯେଉଁ ତୁମର ଥିଓରି ବି ଯାହା ବି ଅଛି, ବାକି ସବୁ ତୁମର ଅପସନ୍ ଗୁଡ଼ାକୁ ବି ଇନ୍ ଡିଟେଲ୍ସରେ ଆମେ ଆଜିର କ୍ଲାସ୍ରେ ଡିସ୍କସନ୍ କରିବା। ଓକେ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଫାର୍ଷ୍ଟ ଅଫ୍ ଅଲ୍ ସବସ୍କ୍ରାଇବ୍ କରିଦେବ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ଓକେ, ସଚ୍ that କ'ଣ ତମର ଆଗକୁ ଯେତିକି ବି ଜେଟି ପାଇଁ କ୍ଲାସେସ୍ ହେବ, ସବୁର ନୋଟିଫିକେସନ୍ ତମମାନଙ୍କ ପାଖକୁ ଠିକ୍ ଟାଇମ୍ରେ ପହଞ୍ଚିଯିବ। ଆଉ ଆଗରୁ ଯଦି ଯେଉଁମାନେ ବି ନୂଆ ଅଛ କିମ୍ବା ଯେଉଁମାନଙ୍କର କ୍ଲାସ୍ କୋଉଠି ରହିଯାଇଛି, ଚ୍ୟାନେଲର ପ୍ଲେଲିଷ୍ଟକୁ ପଳେଇବ, ସେଠି ସବୁ ଜିନିଷ ତମମାନଙ୍କୁ ସିଷ୍ଟମେଟିକ୍ ୱେରେ ମିଳିଯିବ। ଓକେ, ବୋଥ୍ ତମର ପେଡାଗୋଜି କ୍ଲାସେସ୍ ହଉ କି ତମର କଣ୍ଟେଣ୍ଟ କ୍ଲାସେସ୍ ହଉ, ସବୁ ତମର ଚ୍ୟାନେଲର ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି। ଓକେ, ତ ଆଜି ଆମେ କ'ଣ ଡିସ୍କସନ୍ କରିବା? ଆଜି ଆମେ ଡିସ୍କସନ୍ କରିବା ତମର କ'ଣ ନା ମେଟାଲ, ନନ୍ ମେଟାଲ ଆଉ ମେଟାଲଏଡ୍। ତ ଦେଖ, first question, question number 1। Question number 1 କ'ଣ ଦେଇଛି ଦେଖ, which of the given property is generally not shown by metal? ତ ତମର ଦେଖ, ତମର ମେଟାଲ ଆଉ ନନ୍ ମେଟାଲର ଡିଫରେଣ୍ଟ ଡିଫରେଣ୍ଟ ସମସ୍ତଙ୍କ ପ୍ରପର୍ଟି ଅଛି। ଯେମିତି ତମର କ'ଣ ହେଇଗଲା, ଡକ୍ଟିଲିଟି ପ୍ରପର୍ଟି ହେଇଗଲା, ତମର ଲଷ୍ଟର ହେଇଗଲା, ମେଲିଏବିଲିଟି ପ୍ରପର୍ଟି ହେଇଗଲା, ଆଉ କ'ଣ ତମର ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ, ଏଗୁଡ଼ା ସବୁ କ'ଣ ତମର ସବୁ ମେଟାଲ ଆଉ ନନ୍ ମେଟାଲର କିଛି କିଛି ଇମ୍ପୋର୍ଟାଣ୍ଟ ପ୍ରପର୍ଟିଜ ଗୁଡ଼ା। ତ ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି ଦେଖ, which not shown by metal. Metal ମାନେ କୋଉ ପ୍ରପର୍ଟିଟା ଶୋ କରିନଥାନ୍ତି। ତ ଦେଖ, ଫର୍ଷ୍ଟ ଅପସନରେ କ'ଣ ଅଛି ନା ତମର ଇଲେକ୍ଟ୍ରିକାଲ କଣ୍ଡକ୍ସନ। ତ ମେଟାଲ ମାନେ କ'ଣ ଇଲେକ୍ଟ୍ରିକ ମାନେ ତାଙ୍କର କ'ଣ electric conductivity, electric heat conduction ତାଙ୍କର ଥାଏ। ତା ମାନେ କ'ଣ ମେଟାଲ ଦେଇକି ଆମେ କ'ଣ ନା ଇଲେକ୍ଟ୍ରିସିଟି ଆଉ ହିଟ୍ ମାନେ କ'ଣ ନା ଫ୍ଲୋ ହେଇଥାଏ। ତ ଅପସନ ନମ୍ବର 1ଟା ହେଇଗଲା ଇନକରେକ୍ଟ, not ପଚାରିଥିଲା ତ ଇନକରେକ୍ଟ ହେଇଗଲା। ନେକ୍ସଟ କ'ଣ ଅଛି ନା ତମର ସୋନରସ୍। ସୋନରସ୍ ଇନ୍ ନେଚର ମାନେ କ'ଣ, ଧରାଯାଉ ତମର ଯେମିତି ଧରାଯାଉ ମେଟାଲରେ ଗୋଟେ ଯେମିତି ଘଣ୍ଟା ବଜେଇ ଦେଲେ ଯେମିତି କି ଟନ୍ ଯୋଉ ସାଉଣ୍ଡଟା ହେଇଥାଏ, ସେଇଟାକୁ ହିଁ ତମର କ'ଣ କୁହାଯାଇଥାଏ ନା ତମର ସୋନରସ୍ ଇନ୍ ନେଚର। ତ ତମର କ'ଣ ନା ସୋନରସ୍ ସାଉଣ୍ଡଟା ତମର କ'ଣ ନା ମେଟାଲ କ୍ଷେତ୍ରରେ ଥାଏ, ତ ଏଇଟା ବି ଆସିଲା ତମର ଇନକରେକ୍ଟ। ନେକ୍ସଟ ଦେଖ, ନେକ୍ସଟ କ'ଣ ଆସିଲା ନା ତମର ଡଲନେସ୍। ତ ଡଲନେସଟା ମେନଲି ତମର ଦେଖ ଏଇଟା କ'ଣ ନା ତମର ନନ୍ ମେଟାଲ କେସ୍ରେ ଥାଏ। ତମର ମେଟାଲ ଗୁଡ଼ା ତ କ'ଣ ବା ଧାତୁ ଗୁଡ଼ା କ'ଣ ତମର ସାଇନି ଆଉ ଲଷ୍ଟର ଥାଏ ତାଙ୍କର ନେଚରଟା। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? Not ପଚାରିଥିଲା। ସୋ କ୍ୱେଶ୍ଚନ ନମ୍ବର 1ର option number C is the correct answer. Okay, option number ଡିଟା ଦେଖ, ଅପସନ ନମ୍ବର ଡିଟା କ'ଣ ଦେଇଛି ନା ତମର ଡକ୍ଟିଲିଟି। ଡକ୍ଟିଲିଟି କହିଲେ କ'ଣ ଦେଖ, ଯେମିତି ଆମେ କ'ଣ ନା ଗୋଟେ ଧରାଯାଉ ଗୋଟେ ମେଟାଲଟାକୁ ନେଲ, ଫର ଏକ୍ସାମ୍ପଲ ଧରାଯାଉ ମୁଁ ସୁନା ନେଉଛି, ସେଥିରେ ସୁନାକୁ ଆମେ କ'ଣ ନା ଟାଣିକି ଛୋଟ ଛୋଟ ୱେୟାରରେ ଯୋଉ କନଭର୍ଟ କରିପାରିବା, ସେ ପ୍ରପର୍ଟିଟାକୁ ହିଁ ତମର କ'ଣ କୁହାଯାଇଥାଏ ନା ତମର ductility property of metals. Okay, ସେ ଆମକୁ not ପଚାରିଥିଲା। ସୋ କ୍ୱେଶ୍ଚନ ନମ୍ବର 1ର option number C is the correct answer. Okay, next question number 1 ଗଲା। Question number 2, question number 2 କ'ଣ ଦେଇଛି ଦେଖ, the ability of metal to be drawn into wire is known as. ତ ତାକୁ କ'ଣ କୁହାଯାଇଥାଏ ନା ସେ ପ୍ରପର୍ଟିଟାକୁ ତମର କ'ଣ କୁହାଯାଇଥାଏ ନା ତମର ductility property. Okay, so question number 2 ର option number A is the correct answer. ତ ନେକ୍ସଟ ଦେଖ, ଅପସନ ନମ୍ବର ବି ରେ କ'ଣ ଦେଇଛି ନା ତମର ମେଲିଏବିଲିଟି। ଏଗୁଡ଼ା ବାକି ନେକ୍ସଟ ବି ରଖିଛି, ଏବେ ଜଷ୍ଟ କହିଦଉଛି। ଓକେ, ତ ଦେଖ ମେଲିଏବିଲିଟି ପ୍ରପର୍ଟି, ମେଲିଏବିଲିଟି ପ୍ରପର୍ଟି କହିଲେ କ'ଣ, ଯେମିତି ଆମେ କ'ଣ ନା ତମର ମେଟାଲ ଗୁଡ଼ାରୁ ଆମେ ଯୋଉ ସିଟ୍ ମାନେ ଯୋଉ ସିଟ୍ ବନେଇ ପାରିଥାଉ, ସେଇଟାକୁ ତମର କ'ଣ କୁହାଯାଇଥାଏ ନା ସେଇଟାକୁ କୁହାଯାଇଥାଏ ତମର କ'ଣ ନା ମେଲିଏବିଲିଟି ପ୍ରପର୍ଟି। କ'ଣ ନା we can form sheet without breaking it. ଯଦି ମେଟାଲଟାକୁ ନ ଭାଙ୍ଗିକି ଆମେ କ'ଣ ନା ସେଥିରେ ସିଟ୍ ବନେଇ ପାରିବା, ତ ଏଇଟାକୁ ହିଁ ତମର କ'ଣ କୁହାଯାଇଥାଏ ନା ତମର ମେଲିଏବିଲିଟି ପ୍ରପର୍ଟି। ଓକେ, ସନରସିଟି ତ କହିଦେଲି। କଣ୍ଡକ୍ଟିଭିଟି, କଣ୍ଡକ୍ଟିଭିଟି ତମର କ'ଣ ନା ହିଟ୍ ଆଉ ତମର ଯେମିତି ଇଲେକ୍ଟ୍ରିର କଣ୍ଡକ୍ଟିଭିଟି କ'ଣ ତମର ଇନ୍ କେସ୍ ଅଫ୍ ମେଟାଲରେ ଥାଏ। ସୋ କ୍ୱେଶ୍ଚନ ନମ୍ବର 2ଟା କ'ଣ ପଚାରିଥିଲା ଆମର, ଯୋଉ କୋଉ ପ୍ରପର୍ଟିଟା ଦ୍ୱାରା ଆମେ କ'ଣ ନା ତମର ଥିନ୍ ୱେୟାର ମାନେ କ'ଣ ନା ମେଟାଲରୁ ଥିନ୍ ୱେୟାର ପ୍ରିପେୟାର କରିଥାଉ, ତ ତାକୁ କ'ଣ କୁହାଯାଇଥାଏ ନା ତମର ଡକ୍ଟିଲିଟି ପ୍ରପର୍ଟି। ଠିକ ଅଛି, କ୍ୱେଶ୍ଚନ ନମ୍ବର 2 ଗଲା। Question number 3, question number 3 କ'ଣ ଦେଇଛି ଦେଖ, metal in their pure state have a shining surface, this property is. ତ କ'ଣ ନା ମେଟାଲ ଗୁଡ଼ା ଯେତେବେଳେ ତାଙ୍କର କ'ଣ ନା ପିଓର ଷ୍ଟେଟ୍ରେ ଥାନ୍ତି, ତାଙ୍କର କ'ଣ ନା ଯୋଉ ସର୍ଫେସଟା ଟିକେ ସାଇନିଂ ନେଚର ଥାଏ, ତ ସେଇ ପ୍ରପର୍ଟିଟାକୁ ତମର କ'ଣ କୁହାଯାଇଥାଏ ବୋଲି ସେ ପଚାରିଛି। କ'ଣ ଅଛି ତମର ଦେଖ, ମେଟାଲିକ ଲଷ୍ଟର ନା ତମର ବ୍ରାଇଟ୍ କ'ଣ ନା ବ୍ରିଟଲନେସ୍ ନା ତମର କ'ଣ ନା ମେଲିଏବିଲିଟି ନା ଡକ୍ଟିଲିଟି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତାର କରେକ୍ଟ ଆନ୍ସର ହେଇଗଲା କ'ଣ ନା ତମର ମେଟାଲିକ ଲଷ୍ଟର। କ'ଣ ନା ଯୋଉ ସାଇନିଂ ପ୍ରପର୍ଟିଟା ଥାଏ ସେଇଟାକୁ କ'ଣ କୁହାଯାଇଥାଏ ନା ତମର metallic lustre. So question number 3 ର option number A is the correct answer. Okay, next question number 3 ଗଲା। Question number 4, question number 4 କ'ଣ ଦେଇଛି ଦେଖ, aluminium is used for making cooking utensil. Okay, which of the following property of aluminium are responsible for the same?
କ୍ୱେଶ୍ଚନଟା କ'ଣ ପଚାରିଛି ଦେଖ। ଆମେ ଆଲୁମିନିୟମର କ'ଣ ନା ତମର ଯେତିକି କ'ଣ ନା ରୋଷେଇ ଯେତିକି ୟୁଟେନ୍ସିଲ୍ ତିଆରି କରିଥାଉ, ତ ସେଇ ଯେଉଁ ରୋଷେଇ ୟୁଟେନ୍ସିଲ୍ ଗୁଡ଼ା ଆଲୁମିନିୟମରୁ ହିଁ ତିଆରି କରିଥାଉ। ମାନେ ଆଲୁମିନିୟମର କୋଉ କୋଉ ପ୍ରପର୍ଟିଟା ଥିବାରୁ ଆମେ କ'ଣ ନା ତମର ଆଲୁମିନିୟମଟାକୁ ହିଁ ତମର କ'ଣ ନା କୁକିଂ ୟୁଟେନ୍ସିଲ୍ ତିଆରି କରିବାରେ ୟୁଜ୍ କରିଥାଉ। ତ ଫାର୍ଷ୍ଟ ଦେଖ, ଫାର୍ଷ୍ଟ ଅପସନ୍ କ'ଣ ଦେଇଛି ନା ଅପସନ୍ ମାନେ ଷ୍ଟେଟମେଣ୍ଟ ଏଇଟା କ'ଣ ଦେଇଛି? ଗୁଡ୍ ଥର୍ମାଲ କଣ୍ଡକ୍ଟିଭିଟି। ତାଙ୍କର କ'ଣ ନା ଥର୍ମାଲ କଣ୍ଡକ୍ସନ ଭଲ ଥାଏ, ସେ ଯେହେତୁ କ'ଣ ନା ତମର ଏଇଟା ମାନେ କ'ଣ ନା ଅଳ୍ପ ହିଟ୍ରେ ବି କ'ଣ ନା ତମର ଖାଇବା ବଏଲ୍ କରିବାରେ ଟିକେ ଜଲ୍ଦି ହେଇଥାଏ। So option number 1 is the correct answer. Next ଦେଖ, ନେକ୍ସଟ କ'ଣ ଅଛି ତମର ଦେଖ, good electrical conductivity. No doubt ତମର କ'ଣ ନା ଆଲୁମିନିୟମଟା ଗୁଡ୍ ଇଲେକ୍ଟ୍ରିକାଲ କଣ୍ଡକ୍ସନ ଅଛି, ବଟ୍ ଏଥିରେ ତମର ଦେଖ କୁକିଂ ଯେହେତୁ କହିଛି, କୁକିଂ ସହିତ ତମର ଇଲେକ୍ଟ୍ରିକାଲ କଣ୍ଡକ୍ସନର ମାନେ ରିଲେସନ ନାହିଁ। ସୋ ଅପସନ୍ ନମ୍ବର ମାନେ ଷ୍ଟେଟମେଣ୍ଟ ବିଟା ହେଇଗଲା ଇନକରେକ୍ଟ, କରେକ୍ଟ। ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି ନା ତମର ଡକ୍ଟିଲିଟି। ନେକ୍ସଟ ଆସିଲା କ'ଣ ନା ତମର ହାଇ ମେଲ୍ଟିଂ ପଏଣ୍ଟ। ତ ଦେଖ, ଯୋଉ ତମର ଆଲୁମିନିୟମର ବହୁତ ହାଇ ମେଲ୍ଟିଂ ପଏଣ୍ଟ ଥାଏ, କାରଣ ଯଦି ଧରାଯାଉ ଲୋ ମେଲ୍ଟିଂ ପଏଣ୍ଟ ଥାନ୍ତା, ଲୋ ମେଲ୍ଟିଂ ପଏଣ୍ଟ ଥିଲେ ଆମେ ଯେତେବେଳେ ଖାଇବା ଗରମ କରୁଛୁ ତ ସେ ଅବଭିୟସଲି ସେଇ ଟେମ୍ପରେଚରରେ ସେ କ'ଣ ନା ତମର ମେଲ୍ଟ ହେଇଯାଇଥାନ୍ତା। ତ ତେଣୁକିନା ତମର ଆଲୁମିନିୟମର ହାଇ ମେଲ୍ଟିଂ ପଏଣ୍ଟ ବି ଗୋଟେ ପ୍ରପର୍ଟି, ସୋ that କ'ଣ ନା ଏଇଟା କୁକିଂ ୟୁଟେନ୍ସିଲ୍ ତିଆରି କରିବାରେ ୟୁଜ୍ ହେଇଥାଏ। ଓକେ, ସୋ କ୍ୱେଶ୍ଚନ ନମ୍ବର 4 ର ଅପସନ ନମ୍ବର ମାନେ ଏଇ ଯୋଉ କ୍ୱେଶ୍ଚନ ନମ୍ବର 4 ର ଡି ଷ୍ଟେଟମେଣ୍ଟଟା ବି ତମର କ'ଣ ନା କରେକ୍ଟ ଅଛି। ତ ଆମର କରେକ୍ଟ ଅପସନ କୋଉଟା ହେଇଗଲା ନା ଏ ଆଉ ଡି। ସୋ କ୍ୱେଶ୍ଚନ ନମ୍ବର 4 ର option number D is the correct answer. ତ ଆମର ସମଅପ୍ କ'ଣ କରିବା ଏ କ୍ୱେଶ୍ଚନଟାରୁ? ଏ କ୍ୱେଶ୍ଚନଟାରୁ ଆମେ ସମଅପ୍ କଲୁ ଯେ ତମର କ'ଣ ନା ଆଲୁମିନିୟମର ମେନଲି ଦିଟା ପ୍ରପର୍ଟି ଯୋଗୁଁ କ'ଣ ନା ଏଇଟା ତମର କୁକିଂ ୟୁଟେନ୍ସିଲ୍ ତିଆରି କରିବାରେ ୟୁଜ୍ ହେଇଥାଏ। କ'ଣ କ'ଣ? ଗୋଟେ ନା କ'ଣ ତାର good thermal conductivity and second one is high melting point. ଠିକ ଅଛି ନା? Question number 4 clear. Next question number 5. Question number 5 କ'ଣ ଦେଇଛି ଦେଖ, metals are generally dash in nature. ତମର ହାର୍ଡ ନା ସଫ୍ଟ ନା ଥିକ୍ ନା ତମର ଲିକ୍ୱିଡ? ତ ସମସ୍ତେ ଜାଣିଛ ମେଟାଲ ଆର୍ ଜେନେରାଲି ତମର କ'ଣ ନା hard in nature. So question number 5 ର option number A is the correct answer. କିନ୍ତୁ ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିବ ଦେଖ, ଏଇଟା ତ ସମସ୍ତେ କରିଦେବେ ଯେ ମେଟାଲ ଗୁଡ଼ା ଜେନେରାଲି ତମର ହାର୍ଡ ଥାନ୍ତି, ବଟ୍ ତମର ଏଠି ଏକ୍ସେପସନ କେସ୍। ଏକ୍ସେପସନ କେସ୍ କୋଉ ଗୁଡ଼ା? ଯେମିତି ତମର କ'ଣ ନା ଆଲକାଲି ମେଟାଲ ଗୁଡ଼ା ହେଇଗଲା, ଯୋଉଗୁଡ଼ା ଆଲକାଲି ମେଟାଲ ଗୁଡ଼ା ସେମାନେ କ'ଣ ନା ତମର ସଫ୍ଟ, ମାନେ କ'ଣ ନା ସଫ୍ଟ ଥାନ୍ତି। ସଫ୍ଟ ଏତେ ସଫ୍ଟ ଥାନ୍ତି ଯେ ତାଙ୍କୁ କ'ଣ ନା ଆମେ ନାଇଫରେ ବି କଟ୍ କରିପାରିବା। ତ ତମର ଆଲକାଲି ମେଟାଲ ଗୁଡ଼ା କୋଉ କୋଉ ଯିବ? ଯେମିତି ହେଇଗଲା ତମର କ'ଣ ନା ସୋଡିୟମ ହେଇଗଲା, ନେକ୍ସଟ ଆସିଲା ତମର ପୋଟାସିୟମ। ଓକେ, ଏଇଠି ଲେଖିଦଉଛି। ଓକେ, ଆଲକାଲି ମେଟାଲ ଗୁଡ଼ା କ'ଣ କ'ଣ ଯୋଉଗୁଡ଼ା ୟାର କ'ଣ ନା ଏକ୍ସେପସନ। ଓକେ, ଏକ୍ସେପସନ ଗୁଡ଼ା କ'ଣ କ'ଣ ଅଛି ନା ତମର ଗୋଟେ ହେଇଗଲା କ'ଣ ନା ତମର ସୋଡିୟମ। ଓକେ, ନେକ୍ସଟ ଆସିଯିବ ତମର କ'ଣ ନା ପୋଟାସିୟମ। ପୋଟାସିୟମ ପରେ ଆସିଲା ତମର କ'ଣ ନା ରୁବିଡିୟମ। ରୁବିଡିୟମଟା ବି ଗୋଟେ ମେଟାଲ, କିନ୍ତୁ କ'ଣ ନା ତାର କ'ଣ ନା ସେଟା ତମର ତାର ନେଚର କେମିତି ନା ସଫ୍ଟ ନେଚର ଥାଏ। ଓକେ, ରୁବିଡିୟମ ପରେ ଆଉ ଗୋଟେ କ'ଣ ହେଇଗଲା ନା ତମର ଆଉ ଗୋଟେ ଆସିଲା ତମର କ'ଣ ନା ସେଜିୟମ, CS। Okay, ଏଗୁଡ଼ା ତମର କ'ଣ ନା ଆଲକାଲି ମେଟାଲ ଗୁଡ଼ା, ଯୋଉଗୁଡ଼ା କ'ଣ ନା ତମର ମେଟାଲ, ବଟ୍ ତାଙ୍କର ନେଚର କେମିତି ଥାଏ ନା ତାଙ୍କର ନେଚର ସଫ୍ଟ ଥାଏ। ଏତେ ସଫ୍ଟ ଥାଏ ଯେ ତାକୁ କ'ଣ ନା ନାଇଫରେ ବି କଟ୍ କରି ହବ। ଠିକ ଅଛି ନା? ନେକ୍ସଟ ଦେଖ, ଏଇଟା ତ ହେଇଗଲା ତମର ନନ୍ ମାନେ କ'ଣ ନା ମେଟାଲର ନେଚରଟା କେମିତି ନା ହାର୍ଡ। ତ ଏବେ କୁହ ତମର ନନ୍ ମେଟାଲର କେମିତି ହବ? ଅପୋଜିଟଟା ତାର। ତ ନନ୍ ମେଟାଲର ନେଚରଟା ମାନେ ନନ୍ ମେଟାଲ ଯୋଉଗୁଡ଼ା ଥାଏ ତାଙ୍କର ନେଚରଟା କେମିତି ଥାଏ ନା they are soft in nature. ତ ସେଥିରେ ତମର ଏକ୍ସେପସନରେ କୋଉଥିରେ ଯିବ ତମର ନନ୍ ମେଟାଲ କେସ୍ରେ? ଓକେ, ଏଠି ଲେଖିଦଉଛି ନହେଲେ non metal. Okay, non metal ଗୁଡ଼ା କେମିତି ଥାଏ ନା ନନ୍ ମେଟାଲ ଗୁଡ଼ା ତମର ସଫ୍ଟ ଥାଏ, କରେକ୍ଟ। ସଫ୍ଟ ହେଲା, ସେଥିରୁ ତମର ଏକ୍ସେପସନ କେସ୍ କୋଉଟା ଯିବ ନା ତମର ହେଇଗଲା କ'ଣ ନା ଡାୟମଣ୍ଡ। ଓକେ, ଡାୟାମଣ୍ଡ। ଡାୟମଣ୍ଡଟା ଗୋଟେ ତମର non metal, but it is the hardest substances. Okay, ଏଇ ଯୋଉ ଗୁଡ଼ା ତମର ଏକ୍ସେପସନ ଗୁଡ଼ା ନା ଏଇଗୁଡ଼ାରୁ କ୍ୱେଶ୍ଚିନ୍ସ ଆସିବାର ଚାନ୍ସେସ୍ ଅଛି, ତ ଏଇଗୁଡ଼ା ଟିକେ ସମସ୍ତେ ମନେ ରଖିଦେଇଥାଅ। ଓକେ, ଆଉ ଥରେ ପୁରା ସମ ଅପ୍ କରିଦଉଛି କ୍ୱେଶ୍ଚିନ୍ଟାର। କ'ଣ ଥିଲା ଦେଖ, metals are hard in nature, but ତମର ଏକ୍ସେପସନରେ କ'ଣ ଆସିଲା ନା ଏକ୍ସେପସନରେ ଆସିଲା ତମର ଆଲକାଲି ମେଟାଲ। ଆଲକାଲି ମେଟାଲ କହିଲେ କ'ଣ କ'ଣ ଆସିଲା ତମର ସୋଡିୟମ ହେଇଗଲା, ପୋଟାସିୟମ ହେଇଗଲା, ରୁବିଡିୟମ ହେଇଗଲା, ସେଜିୟମ ହେଇଗଲା, ଯୋଉଗୁଡ଼ା କ'ଣ ତମର ନାଇଫ ଦ୍ୱାରା ବି କଟ୍ କରାଯାଇ ପାରିବ। ଓକେ, ଏଇଟା ତ ହେଇଗଲା ତମର ମେଟାଲର। ନନ୍ ମେଟାଲର କ'ଣ? Non metal they are soft in nature. ଏକ୍ସେପସନରେ କ'ଣ ଯିବ ନା ଏକ୍ସେପସନ ହେଇଗଲା ତମର ଡାୟମଣ୍ଡ। ଡାୟମଣ୍ଡଟା ତମର non metal, but it is the hardest substances. Clear? Question number 5. Only ଆମେ କ୍ୱେଶ୍ଚନ ଆନ୍ସର ଡିସ୍କସନ କରିବାନି, ତା ସହିତ ଆମେ ଯେତିକି ବି ତାର ରିଗାର୍ଡିଂ ଥିଓରି ଅଛି ତାକୁ ବି କଭର କରିଦେବା, ସୋ that କ'ଣ ତମର MCQ ତ କଭର ହେବ ହିଁ, ତା ସହିତ ଯୋଉ ବି ଯାହା ବି ଥିଓରି ସବୁ କଭର ହେଇଯିବ। ଠିକ ଅଛି ନା? ନେକ୍ସଟ କ୍ୱେଶ୍ଚନ ନମ୍ବର 5 ଗଲା। Question number 6। Question number 6 କ'ଣ ଦେଇଛି ଦେଖ, Some metals can be beaten into a thin sheet. This property is called. ଏବେ ଟିକେ ଆଗରୁ କହିଲି ଯୋଉ ପ୍ରପର୍ଟିଟା ଦ୍ୱାରା କ'ଣ ନା ତାକୁ ଆମେ ମାନେ କ'ଣ ନା ବାଡ଼େଇକି ଗୋଟେ ପତଳା ସିଟ୍ ଫର୍ମେସନ କରିପାରିବା କାହାର ନା ମେଟାଲ ଗୁଡ଼ାର, ତ ସେଇ ପ୍ରପର୍ଟିଟାକୁ ତମର କ'ଣ କୁହାଯାଇଥାଏ ନା ସେଇ ପ୍ରପର୍ଟିଟା ତମର ହେଇଗଲା କ'ଣ ନା malleability. So question number 6 ର option number B is the correct answer. Okay, next question number 6 ପରେ question number 7. Question number 7 କ'ଣ ଦେଇଛି ଦେଖ, most malleable metal are, କୋଉ ମେଟାଲ ଗୁଡାକୁ କ'ଣ ନା ଆମେ ସବୁଠୁ ଅଧିକ malleable ବୋଲି ପଚାରିଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର ଗୋଲ୍ଡ ବି ହେଇଯିବ ଆଉ କ'ଣ ନା ତମର ସିଲଭର ବି ହେଇଯିବ। Both A and B are correct answer. Gold ର ତମର କ'ଣ ହେଇଗଲା? ଗୋଲ୍ଡ ର ହେଇଗଲା AU ଆଉ ସିଲଭର ର କ'ଣ ଆସିଲା ନା ତମର Ag. These are the most malleable metal. ଠିକ ଅଛି ନା? କ୍ୱେଶ୍ଚନ ନମ୍ବର 7 ଗଲା। Question number 8. Question number 8 କ'ଣ ଦେଇଛି ଦେଖ, dash is the most ductile metal. କୋଉ ମେଟାଲଟା ତମର ସବୁଠୁ ଅଧିକ ଡକ୍ଟାଇଲ? ଡକ୍ଟିଲିଟି ନେଚର କହିଲେ କୋଉଟା? ଯୋଉଟା ଦ୍ୱାରା କ'ଣ ଆମେ ସରୁ ଥିନ୍ ମାନେ ୱେୟାର ଫର୍ମେସନ କରିପାରିବା ମେଟାଲରୁ, ସେଇଟା ହେଇଗଲା ତମର କ'ଣ ନା ଡକ୍ଟିଲିଟି। ତ ସେ କ'ଣ ପଚାରିଛି ଦେଖ, dash is the most ductile metal, ତମର ସିଲଭର ନା ପ୍ଲାଟିନମ ନା ଗୋଲ୍ଡ ନା ସୋଡିୟମ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ କ୍ୱେଶ୍ଚନ ନମ୍ବର 8 ର କ'ଣ ନା ତମର gold is the most ductile metal. Okay, so question number 8 ର option number C is the correct answer. ଏଟା ଏତିକି ଡକ୍ଟାଇଲ ଅଛି ଯେ ତମର କ'ଣ ନା ତମର 1 gram of gold ରୁ, 1 gram of gold ରୁ ଆମେ କେତେ ଲମ୍ବା ୱେୟାର ଫର୍ମେସନ କରିପାରିବା ନା ତମର 2 କିଲୋମିଟର, 2 କିଲୋମିଟର ପର୍ଯ୍ୟନ୍ତ ବି କ'ଣ ନା ୱେୟାର ଫର୍ମେସନ ହେଇପାରିବ। Wire is drawn. ଏଗୁଡ଼ା ବି ଥରେ ଥରେ ସର୍ଟ କ୍ୱେଶ୍ଚନ ପଚାରିଦିଏ, ଟିକେ ମନେ ରଖିଦେଇଥାଅ। କ'ଣ ନା ତମର ଯଦି ଆମେ 1 ଗ୍ରାମ ଅଫ ଗୋଲ୍ଡ ନେବା, ସେଥିରୁ କ'ଣ ଆମେ 2 କିଲୋମିଟର ଏତିକି ଲମ୍ବା ପର୍ଯ୍ୟନ୍ତ କ'ଣ ନା ଆମେ ୱେୟାର ଫର୍ମେସନ କରିପାରିବା। So gold is the most ductile metal in କ'ଣ ନା gold is the most ductile metal. Okay, so question number 8 ର option number C is the correct answer. Next question number 9. Question number 9 କ'ଣ ଅଛି ଦେଖ, it is because of dash the metal can be given different shape according to our need. ତ ତାଙ୍କର କ'ଣ ନା ତମର ମେଲିଏବିଲିଟି ଆଉ ଡକ୍ଟିଲିଟି ନେଚର ଥିବାରୁ କ'ଣ ନା ଆମର ଯେମିତି ସେପ୍ ଦରକାର ମେଟାଲ ଗୁଡ଼ାକୁ ଆମେ ସେଇ ଆକାରରେ ଦେଇପାରିଥାଉ। ଓକେ, ସୋ କ୍ୱେଶ୍ଚନ ନମ୍ବର 9 ର option number C is the correct answer. Question number 9 ଗଲା। Question number 10. Question number 10 କ'ଣ ଦେଇଛି ଦେଖ, dash are good conductor of heat and have high melting point. କୋଉ ଗୁଡ଼ାର ତମର କ'ଣ ନା ସେମାନେ ଗୁଡ୍ କଣ୍ଡକ୍ଟର, ହିଟ୍ର ଗୁଡ୍ କଣ୍ଡକ୍ଟର, ମାନେ ତମର କ'ଣ ନା ତାପ ପ୍ରବାହ ତାଙ୍କ ମଧ୍ୟରେ ଠିକ୍ ହେଇଥାଏ ଆଉ କ'ଣ ନା ତାଙ୍କର ମେଲ୍ଟିଂ ପଏଣ୍ଟ ବହୁତ ବେଶୀ ଥାଏ। କ'ଣ କ'ଣ ଅପସନ୍ ଦେଇଛି ଦେଖ, ମେଟାଲ୍ସ ନା ନନ୍ ମେଟାଲ୍ସ ନା ମେଟାଲଏଡ୍ ନା ନନ୍ ଅଫ୍ this. ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର ମେଟାଲ ଗୁଡ଼ାର କ'ଣ ନା ତମର ବହୁତ ଅଧିକ କ'ଣ ନା ମେଲ୍ଟିଂ ପଏଣ୍ଟ ଥାଏ। ହଁ, ସେଇଟା ବୁଝାଇଥିଲା ହାଇ ମେଲ୍ଟିଂ ପଏଣ୍ଟ ଆଉ ସେମାନେ କ'ଣ ତାଙ୍କର ହିଟ୍ କଣ୍ଡକ୍ସନ ବି ଗୁଡ୍ ଥାଏ। ଓକେ, ସୋ କ୍ୱେଶ୍ଚନ ନମ୍ବର 10 ର option number A is the correct answer. Clear? Next କ'ଣ ଆସିଲା ତମର ଦେଖ question number 11. Question number 11 କ'ଣ ଅଛି ଦେଖ, which one of the given metal does not react with cold as well as hot water? ତ ତମର କ'ଣ ନା Na, Ca, Mg ଆଉ Fe ଏଗୁଡ଼ା ଭିତରୁ କୋଉଟା ତମର କ'ଣ ନା କାହା ସହିତ ରିଆକ୍ଟ କରେନି ପଚାରିଛି ନା ତମର କୋଲ୍ଡ ୱାଟର ସହିତ ରିଆକ୍ଟ କରେ ନା ତମର କ'ଣ ନା ହଟ୍ ୱାଟର ସହିତ ରିଆକ୍ଟ କରେ। ତ ଫାର୍ଷ୍ଟ କ'ଣ ଆସିଲା? ଫାର୍ଷ୍ଟ ଆସିଲା ତମର କ'ଣ ନା ଫାର୍ଷ୍ଟ ଆସିଲା ତମର ସୋଡିୟମ। ତ ଦେଖ ସୋଡିୟମ ତମର ରିଆକ୍ଟିଭିଟି ସିରିଜର ଉପରେ ଅଛି, ତା ମାନେ କ'ଣ ଏଇଟା ତମର କ'ଣ ନା ଇଭିନ୍ if କି ଏଇଟା କ'ଣ ଭାୟୋଲେଣ୍ଟଲି ତମର କ'ଣ ନା ୱାଟର ସହିତ ରିଆକ୍ଟ କରିଥାଏ, ଇଭିନ୍ if କି ତ କ'ଣ ତମର କ'ଣ ନା ୱାଟରରେ ଥିଲେ ବି ଏଇଟା କ'ଣ ତମର ଫାୟାର କେଚ୍ କରିନିଏ। Okay, so this is highly reactive with cold water as well as hot water. So option number A ହେଇଗଲା incorrect. Next ଦେଖ, next କ'ଣ ଆସିଲା ନା ତମର କ୍ୟାଲସିୟମ। କ୍ୟାଲସିୟମଟା ବି ତମର ରିଆକ୍ଟ କରିଥାଏ, ବଟ୍ ଏତେ ତମର କ'ଣ ନା ସୋଡିୟମ ଏତେ ଭଲାଟାଇଲି ରିଆକ୍ଟ କରିନଥାଏ, ମାନେ ସୋଡିୟମ ଏତେ ଭାଇଲେଣ୍ଟଲି ରିଆକ୍ଟ କରିନଥାଏ। ଓକେ, ସୋ କ୍ୱେଶ୍ଚନ ନମ୍ବର ତମର ସି ଯୋଉ କ୍ୟାଲସିୟମଟା ଏଇଟା ତମର ଲେସ୍ ଭାଇଲେଣ୍ଟଲି ରିଆକ୍ଟ କରିଥାଏ। ଓକେ, ସୋ ବିଟା ବି ହେଇଗଲା ଇନକରେକ୍ଟ। ନେକ୍ସଟ କ'ଣ ଆସିଲା ତମର ଦେଖ ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମ କ'ଣ ଏଇଟା ତମର କୋଲ୍ଡ ୱାଟର ସହିତ ରିଆକ୍ଟ କରିନି, but it will react with hot water. ସେ ଆମକୁ ନା କ୍ୱେଶ୍ଚନରେ କ'ଣ ପଚାରିଛି ନା କୋଲ୍ଡ ୱାଟର ସହିତ ରିଆକ୍ଟ କରିବ ନା ହଟ୍ ୱାଟର ସହିତ ରିଆକ୍ଟ କରିବ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର Fe ବା iron. Okay, so question number 11 ର option number D is the correct answer. ଠିକ ଅଛି ନା? Mg ଟା ଏଇଟା ତମର କ'ଣ ନା କୋଲ୍ଡ ୱାଟର ସହିତ ରିଆକ୍ଟ କରିବନି, but it will react with hot water. Clear?
ନେକ୍ସଟ ଦେଖ, ନେକ୍ସଟ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟଟେ ମନେ ରଖିଥାଅ। କ'ଣ ନା ତମର ହେଇଗଲା, ଫର୍ଷ୍ଟ ଆସିଲା ତମର କ'ଣ ନା ଆଇରନ୍, ନେକ୍ସଟ ଆସିଲା ତମର ଆଲୁମିନିୟମ, ଆଉ ଏଗୁଡ଼ା ତମର ଜିଙ୍କ। ଏଗୁଡ଼ା ତମର ନା ହଟ୍ ୱାଟର ସହିତ ରିଆକ୍ଟ କରିଥାଏ ନା ତମର କ'ଣ ନା କୋଲ୍ଡ ୱାଟର ସହିତ ରିଆକ୍ଟ କରିଥାଏ, but it will react with କ'ଣ ନା ତମର ଷ୍ଟିମ୍ ସହିତ ଏଗୁଡ଼ା ରିଆକ୍ଟ କରିଥାଏ। They will react with steam, okay? Steam ସହିତ ରିଆକ୍ଟ କରିକି ସେମାନେ କ'ଣ ନା କ'ଣ ଫର୍ମେସନ କରିଥାନ୍ତି ନା ତମର metal oxide and hydrogen. Clear ନା ସମସ୍ତେ? ତ କ'ଣ ଏଥିରୁ ଆମେ କନକ୍ଲୁଜନ ଡ୍ର ପାଇଲୁ? କୋଉ କୋଉ ମେଟାଲ ଗୁଡ଼ା ତମର କ'ଣ ନା କୋଲ୍ଡ ୱାଟର ନା ହଟ୍ ୱାଟର ସହିତ ରିଆକ୍ଟ କରିଥାନ୍ତି? ଫର୍ଷ୍ଟ ଆସିଲା ତମର ଆଇରନ୍, ନେକ୍ସଟ ଆସିଲା ତମର ଆଲୁମିନିୟମ, ଥାର୍ଡ ନମ୍ବର ଆସିଲା ତମର ଜିଙ୍କ। ଏଗୁଡ଼ା ନା ତମର କୋଲ୍ଡ ନା ତମର ହଟ୍ ୱାଟର, ଏମାନେ କାହାରି ସହିତ ରିଆକ୍ଟ କରିନଥାନ୍ତି, but they will react with steam. Steam ସହିତ ରିଆକ୍ଟ କରିକି ସେମାନେ କ'ଣ ନା ମେଟାଲ ଅକ୍ସାଇଡ ଫର୍ମ କରିଥାନ୍ତି ଆଉ ତା ସହିତ କ'ଣ ନା ହାଇଡ୍ରୋଜେନର ବି ଫର୍ମେସନ କରିଥାନ୍ତି। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚନ ନମ୍ବର 11 ଗଲା। Question number 12. Question number 12 କ'ଣ ଅଛି ଦେଖ। Which of the given oxide of iron would be obtained on prolonged reaction with iron? Sorry, ଆଉ ଥରେ କ୍ୱେଶ୍ଚନ ପଢୁଛି, okay. Which of the given oxide of iron would be obtained on prolonged reaction of iron with steam? ତ ଏବେ ଟିକେ ଆଗରୁ କହିଲି କ'ଣ ଆଇରନ୍ ତମର ଷ୍ଟିମ୍ ସହିତ ରିଆକ୍ଟ କରିବ। ତ ଯେତେବେଳେ ଆଇରନ୍ ଷ୍ଟିମ୍ ସହିତ ରିଆକ୍ଟ କରୁଛି, ସେତେବେଳେ ତମର କ'ଣ ଫର୍ମେସନ ହବ ନା ତମର କ'ଣ ନା Fe2O4, okay? ଆଉ ତା ସହିତ କ'ଣ ନା ତମର ହାଇଡ୍ରୋଜେନ ଗ୍ୟାସ ରିଲିଜ ହବ। ସୋ କ୍ୱେଶ୍ଚନ ନମ୍ବର 12 ର option number C is the correct answer. ଠିକ ଅଛି। ନେକ୍ସଟ ଆସିଲା କ୍ୱେଶ୍ଚନ ନମ୍ବର 12 ଗଲା। Question number 13. Question number 13 କ'ଣ ଦେଇଛି ଦେଖ। The metal that produce a sound on striking a hard surface are said to be. ଏଇଟା ଆଉ କହିବି ନା, ତ ଏଇଟା ସମସ୍ତେ ନିଜେ ଜାଣିପାରୁଥିବ ତମର ଆନ୍ସର କୋଉଟା ହେଇଯିବ। ସୋ କ୍ୱେଶ୍ଚନ ନମ୍ବର 13 ର option number C is the correct answer, okay? Next 13 ଗଲା। Question number 14. Question number 14 କ'ଣ ଦେଇଛି ଦେଖ। The non metal are either solid or gaseous except dash, which is a liquid. ତ ଦେଖ, ତମର କ'ଣ ନା ରହିଲା ନନ୍ ମେଟାଲ ଗୁଡ଼ା, ଓକେ। ନନ୍ ମେଟାଲ ଗୁଡ଼ା ମେନଲି ତମର କ'ଣ ନା ଆଇଦର ତମର ସଲିଡ୍ ଷ୍ଟେଟ୍ରେ ଥାନ୍ତି, ନହେଲେ ସେମାନେ ଆଇଦର ତମର ସଲିଡ୍ରେ ଥିବେ ନହେଲେ ଗ୍ୟାସିୟସରେ ଥିବେ। ତମର ଗୋଟେ ହିଁ ନନ୍ ମେଟାଲ ଯୋଉଟା କି କ'ଣ ନା ତମର ଲିକ୍ୱିଡ ଷ୍ଟେଟ୍ରେ ଥାଏ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ସେଇ ନନ୍ ମେଟାଲଟା କୋଉଟା ନା ତମର bromine, okay? So question number 14 ର option number B is the correct answer. Clear? Next କ'ଣ ଆସିଲା? କ୍ୱେଶ୍ଚନ ନମ୍ବର 14 ଗଲା। Question number 15. Question number 15 କ'ଣ ଦେଇଛି ଦେଖ। All metals except dash exist as a solid at room temperature. ତ କ'ଣ କହିଲା? ଟିକେ ଆଗରୁ ଆମେ କ'ଣ ପଢିଲୁ? ତମର ସବୁ ମେଟାଲ ଗୁଡ଼ା ତମର କ'ଣ ନା ସଲିଡ୍ ଷ୍ଟେଟ୍ରେ ଥାନ୍ତି, ଏକ୍ସେପ୍ଟ କୋଉ ମେଟାଲଟା ତମର କ'ଣ ନା ଏଟ୍ ରୁମ୍ ଟେମ୍ପରେଚରରେ କ'ଣ ନା ତମର ଲିକ୍ୱିଡ ଷ୍ଟେଟ୍ରେ ଥାଏ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ମର୍କ୍ୟୁରୀ। ସୋ କ୍ୱେଶ୍ଚନ ନମ୍ବର 15 ର option number B is the correct answer. Mercury ବା Hg କ'ଣ ନା ତମର ରୁମ୍ ଟେମ୍ପରେଚରରେ ଲିକ୍ୱିଡ ଷ୍ଟେଟ୍ରେ ଥାଏ। ଆଉ କିଛି ଗୁଡ଼ା ତମର କ'ଣ ନା ମେଟାଲ ଗୁଡ଼ା ଲେଖିଦଉଛି, ସେଗୁଡ଼ା କ'ଣ ତମର ରୁମ୍ ଟେମ୍ପରେଚରରୁ ଯଦି ଆମେ ତାଙ୍କୁ ଟିକେ ଅଧିକ ହିଟ୍ ଦେବା, ତ ସେମାନେ ବି କ'ଣ ନା ତମର ଲିକ୍ୱିଡ ଷ୍ଟେଟ୍କୁ ପଳେଇଥାନ୍ତି। ଫର ଏକ୍ସାମ୍ପଲ କ'ଣ ଆସିଲା? ଫର୍ଷ୍ଟଟା କ'ଣ ଆସିଲା ନା ତମର ଫର୍ଷ୍ଟଟା ହେଇଗଲା ତମର ଗେଲିୟମ। ଗେଲିୟମ କ'ଣ ଆସିଲା? Ga। ଗେଲିୟମଟା ଯେତେବେଳେ ଆମେ କ'ଣ ତାକୁ 30 ଡିଗ୍ରୀ ସେଲସିୟସରେ ଟେମ୍ପରେଚରରେ ହିଟ୍ କରିବା, ସେତେବେଳେ କ'ଣ ସେ ତାର ଯୋଉ ସଲିଡ ଷ୍ଟେଟ୍ରୁ ଲିକ୍ୱିଡ ଷ୍ଟେଟ୍କୁ ପଳେଇଥାଏ, ଓକେ। ନେକ୍ସଟ ଗ୍ୟାଲିୟମ ପରେ କ'ଣ ଆସିଲା ନା ଗ୍ୟାଲିୟମ ପରେ ଆସିଲା ତମର ସିଜିୟମ। ସିଜିୟମକୁ କ'ଣ ନା ଯେତେବେଳେ ଆମେ 28.5 ଡିଗ୍ରୀ ସେଲସିୟସରେ ହିଟ୍ କରିବା, ସେତେବେଳେ ସେ କ'ଣ ନା ତମର ସଲିଡ ଷ୍ଟେଟ୍ରେ ଆଉ ରୁହେ ନାହିଁ, ଓକେ। ନେକ୍ସଟ କ'ଣ ଆସିଲା ନା ତମର ସିଜିୟମ ପରେ ଆସିଲା ତମର କ'ଣ ନା ଫ୍ରାନ୍ସିୟମ। ଫ୍ରାନ୍ସିୟମଟା Fr। ଫ୍ରାନ୍ସିୟମକୁ ଯେତେବେଳେ କ'ଣ ନା ଆମେ 27 ଡିଗ୍ରୀ ସେଲସିୟସ ଟେମ୍ପରେଚରରେ ହିଟ୍ ଦେବା, ସେତେବେଳେ ବି କ'ଣ ନା ସେଟା ଆଉ ସଲିଡ ଷ୍ଟେଟ୍ରେ ରୁହେନି। ନର୍ମାଲ ରୁମ୍ ଟେମ୍ପରେଚର କହିଲେ ଆପ୍ରୋକ୍ସିମେଟଲି ତମର 24, 23 ସେ ଭିତରେ ରୁହେ ରୁମ୍ ଟେମ୍ପରେଚର କହିଲେ, ଓକେ। ତ ଆମର କ୍ୱେଶ୍ଚନ କ'ଣ ପଚାରିଥିଲା ନା କୋଉ ସଲିଡଟା ରୁମ୍ ଟେମ୍ପରେଚରରେ ଲିକ୍ୱିଡରେ ଥାଏ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର ମର୍କ୍ୟୁରୀ। ଯଦି କ'ଣ ନା ତମର 30 ଡିଗ୍ରୀ ସେଲସିୟସ ଦେବା, ସେତେବେଳେ କ'ଣ ନା ଗ୍ୟାଲିୟମ ବି ଆଉ ସଲିଡ ଷ୍ଟେଟ୍ରେ ରହିବନି। 28 ଡିଗ୍ରୀ ପଏଣ୍ଟ 5 ଉପରକୁ ଦେଲେ ସେଥିରେ କ'ଣ ନା ତମର ସିଜିୟମ ବି ଆଉ ତମର ସଲିଡ ଷ୍ଟେଟ୍ରେ ରହିବନି। ସିମିଲାରଲି ତମର କ'ଣ ନା 27 ଡିଗ୍ରୀ ଯଦି ଆମେ ଟେମ୍ପରେଚର ଦେବା, ତ କ'ଣ ନା ଫ୍ରାନ୍ସିୟମ ବି ଆଉ ସଲିଡ ଷ୍ଟେଟ୍ରେ ରହିବନି। କ୍ଲିୟର? କ୍ୱେଶ୍ଚନ ନମ୍ବର 15 ର ସବୁ ଜିନିଷ ବୁଝା ପଡ଼ିଲା ସମସ୍ତଙ୍କୁ? Next question, question number 16. Question number 16 କ'ଣ ଦେଇଛି ତମର ଦେଖ। Metals have high melting point but dash have very low melting point. ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ?
ନା କ୍ୱେଶ୍ଚନଟା କ'ଣ ଦେଇଛି ଦେଖିଦେବା। Metal have high melting point but dash have very low melting point. ତମର ମେଟାଲ ଗୁଡାକର ନର୍ମାଲି କ'ଣ ନା ତମର ହାଇ ମେଲ୍ଟିଂ ପଏଣ୍ଟ ଥାଏ, ବଟ୍ ତମର କ'ଣ ନା ଗ୍ୟାଲିୟମ ଆଉ ସିଜିୟମର ୟାଙ୍କର କ'ଣ ନା ଲୋ ମେଲ୍ଟିଂ ପଏଣ୍ଟ ଥାଏ। Okay, so question number 16 ର option number C is the correct answer. Okay, next କ'ଣ ଅଛି ନା ତମର question number 17। Question number 17 କ'ଣ ଦେଇଛି ଦେଖ, iodine is a non metal but it is ତମର ସନରସ୍ ନା ତମର ମେଲିଏବଲ ନା ତମର ଲସ୍ଚର ନା ଅଲ୍ ଅଫ the ଏବଭ। ତ ଦେଖ ତମର କ'ଣ ନା, ଓକେ, କ୍ୱେଶ୍ଚନ ନମ୍ବର 17 ନା, କ୍ୱେଶ୍ଚନ ନମ୍ବର 17 କ'ଣ ଆସିଲା ତମର ଆୟୋଡିନ। ଆୟୋଡିନଟା କ'ଣ ନା ତମର ଅଲଦୋ ଏଇଟା ଗୋଟେ ନନ୍ ମେଟାଲଟା, ବଟ୍ ତାର କ'ଣ ନା ଲସ୍ଚର ପ୍ରେଜେଣ୍ଟ ଥାଏ, ମାନେ କ'ଣ ତମର ଯୋଉ ସାଇନିଂ ନେଚରଟା ସେଇଟା ପ୍ରେଜେଣ୍ଟ ଥାଏ। ୟା ସହିତ ତମର କ'ଣ ନା ଆୟୋଡିନ ସହିତ ଆଉ ଗୋଟେ କୋଉଟା ହେଇଗଲା ତମର ଗ୍ରାଫାଇଟ୍। ଗ୍ରାଫାଇଟଟା ବି କ'ଣ ନା ତମର ନନ୍ ମେଟାଲଟା, ବଟ୍ ୟାର ବି କ'ଣ ନା ତମର ଲସ୍ଚର ପ୍ରେଜେଣ୍ଟ ଥାଏ। ଓକେ, ସୋ କ୍ୱେଶ୍ଚନ ନମ୍ବର 17 ର option number C is the correct answer. ଠିକ ଅଛି ନା? କ୍ୱେଶ୍ଚନ ନମ୍ବର 17 ଗଲା। Question number 18। Question number 18 କ'ଣ ଅଛି ଦେଖ, ଆଇଡେଣ୍ଟିଫାଇ ଦ ଇନକରେକ୍ଟ ୱାନ୍। କୋଉ ଷ୍ଟେଟମେଣ୍ଟଟା ତମର ତିନିଟା ଷ୍ଟେଟମେଣ୍ଟ ଦେଇଛି, ସେଇ ଭିତରୁ ତମର କୋଉଟା ଇନକରେକ୍ଟ ବୋଲି ପଚାରିଛି। ଓକେ, ଫର୍ଷ୍ଟ ଅପସନ ଦେଖ, ଫର୍ଷ୍ଟ ଅପସନ କ'ଣ ଦେଇଛି ଦେଖ, carbon is a non metal, ଠିକ ଅଛି, that exist different form, each of form are called as allotropes. ତମର କ'ଣ ନା ଦେଖ କାର୍ବନର ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ହେଇଗଲା, ଗୋଟେ ଯେମିତି ହେଇଗଲା ତମର ଡାଇମଣ୍ଡ ଗୋଟେ ଫର୍ମ ହେଇଗଲା, ଗ୍ରାଫାଇଟ୍ ଗୋଟେ ଫର୍ମ ହେଇଗଲା, ଏଗୁଡାକୁ ସବୁ ଗୁଡାକୁ କ'ଣ କୁହାଯାଇଥାଏ ନା ତମର ଆଲୋଟ୍ରୋପ୍ସ। ଆଉ କ'ଣ ନା ତମର କାର୍ବନଟା ତମର ନନ୍ ମେଟାଲଟା ବି, ତ ଫର୍ଷ୍ଟ ଷ୍ଟେଟମେଣ୍ଟ ତମର କରେକ୍ଟ ଅଛି, ଠିକ ଅଛି ନା? ସେକେଣ୍ଡ କ'ଣ ଅଛି ତମର ଦେଖ, diamond an allotrope of carbon and it is hardest natural substances known and very high melting point, high melting and boiling point. ଟିକେ ଆଗରୁ କହିଲି କ'ଣ ତମର ଡାଇମଣ୍ଡଟା ଏଇଟା ତମର ନନ୍ ମେଟାଲ, ବଟ୍ ଏଇଟା କ'ଣ ନା ସବୁଠୁ ହାର୍ଡେଷ୍ଟ ନ୍ୟାଚୁରାଲ ସବଷ୍ଟାନ୍ସେସ୍। ଓକେ, ଆଉ ୟାର କ'ଣ ନା ହାଇ ମେଲ୍ଟିଂ ପଏଣ୍ଟ ଆଉ ବଏଲିଂ ପଏଣ୍ଟ ବି ଥାଏ। ସୋ ଏଇ ଷ୍ଟେଟମେଣ୍ଟଟା ବି ତମର କରେକ୍ଟ ଅଛି। ନେକ୍ସଟ କ'ଣ ଅଛି ଦେଖ, option number C, graphite is a another allotropes of carbon. Okay, ଏତିକି ଯାଇକି ଠିକ ଅଛି। ନେକ୍ସଟ କ'ଣ ଅଛି ଦେଖ, is poor conductor of electricity, but ତମର କ'ଣ ନା ଗ୍ରାଫାଇଟ୍ is a, ଏଇଠି ଯଦି ସେ କ'ଣ ଦେଇଥାନ୍ତା ନା ତମର good conductor of electricity. Okay, ସେ ଇନକରେକ୍ଟ ପଚାରିଥିଲା। ସୋ କ୍ୱେଶ୍ଚନ ନମ୍ବର 18 ର option number C is the correct answer. Graphite ଗୋଟେ another allotropes of carbon but it is a good conductor of electricity. Poor ଦେଇଛି, ସୋ ଅପସନ ନମ୍ବର C ଟା ହେଇଗଲା କରେକ୍ଟ ଆନ୍ସର, ଠିକ ଅଛି ନା? ନେକ୍ସଟ କ୍ୱେଶ୍ଚନ ନମ୍ବର 18 ଗଲା। Question number 19। Question number 19 କ'ଣ ଅଛି ଦେଖ, dash are so soft that can be cut with a knife. They have low densities and low melting point. ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର କ'ଣ ନା ଯେତିକି ଆଲକାଲି ମେଟାଲ ଗୁଡା ହେଇଗଲା, ତାମାନେ କ'ଣ ଗ୍ରୁପ 1 ର ଯେତିକି ତମର ମେଟାଲ ଗୁଡା ଆସିଗଲା, ସେଗୁଡା କ'ଣ ନା ଏତେ ସଫ୍ଟ ଥାନ୍ତି ଯେ ତାଙ୍କୁ କ'ଣ ଆମେ ନାଇଫ ରେ ବି କଟ୍ କରିପାରିବା। ଓକେ, ସୋ କ୍ୱେଶ୍ଚନ ନମ୍ବର 19 ର option number A is the correct answer. Next question number 19 ଗଲା। Question number 20। Question number 20 କ'ଣ ଅଛି ଦେଖ, most non-metal produces dash oxide when dissolved in water. ତ ତମର କ'ଣ ନା କାହାକୁ କରିବାର ଅଛି ନା ତମର କ'ଣ ନା ନନ୍ ମେଟାଲକୁ କୋଉଥିରେ ଡିଜଲ୍ଭ କରିବାର ଅଛି ନା ତମର ୱାଟରରେ। ଯେତେବେଳେ କ'ଣ ନା ସମସ୍ତେ ମନେ ରଖିଥାଅ କ'ଣ ନା ତମର ମେଟାଲ ଅକ୍ସାଇଡ ଗୁଡା ଯୋଉଗୁଡା ଥାଏ, ମେଟାଲ ଅକ୍ସାଇଡ ଗୁଡା ନ୍ୟାଚୁରାଲି କ'ଣ ନା ସେମାନଙ୍କର ବେସିକ ନେଚର ଥାଏ, ଆଉ ଯୋଉ ତମର କ'ଣ ନା ନନ୍ ମେଟାଲିକ ଅକ୍ସାଇଡ ଗୁଡା ସେଗୁଡା କ'ଣ ନା ତମର ଏସିଡିକ ନେଚରର ଥାଏ। ତ ଏଠି ଆମକୁ କ୍ୱେଶ୍ଚନ କ'ଣ ପଚାରିଛି ନା ତମର ନନ୍ ମେଟାଲ, ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା they are acidic in nature. Okay, so question number 20 ର option number B is the correct answer. ଆଉ ଥରେ କହୁଛି ତମର କ'ଣ ନା ମେଟାଲିକ ଅକ୍ସାଇଡ ଗୁଡା ସିମ୍ପଲି ବେସିକ ନେଚର, ଆଉ କ'ଣ ନା ନନ୍ ମେଟାଲିକ ଅକ୍ସାଇଡ ଗୁଡା ତମର acidic in nature. Clear? Next 20 ଗଲା। Question number 21। Question number 21 ସମସ୍ତଙ୍କୁ ଭିଜିବଲ ଅଛି, କ'ଣ ଲେଖା ହେଇଛି ଦେଖ, what happened when calcium is treated with water? Calcium କୁ ଯେତେବେଳେ ୱାଟର ସହିତ ରିଆକ୍ସନ କରାଯିବ ସେତେବେଳେ କ'ଣ ହବ ବୋଲି ସେ ପଚାରିଛି। ତ ଦେଖ ତାର କରେକ୍ଟ କ'ଣ କ'ଣ ଅଛି। First, it does not react with water. ଟିକେ ଆଗରୁ କହିଲି କ'ଣ ନା ତମର calcium react with water. Calcium although କ'ଣ ନା ଏତେ ତମର କ'ଣ ନା ସୋଡିୟମ ଆଉ ପୋଟାସିୟମ ଭଳିଆ ଏତେ ତମର ଭାଇଲେଣ୍ଟଲି ରିଆକ୍ଟ ନ କଲେ ବି ଏଇଟା କ'ଣ ନା ତମର ୱାଟର ସହିତ ରିଆକ୍ଟ କରିଥାଏ। ସୋ ଅପସନ ନମ୍ବର ଏଟା ହେଇଗଲା ଇନକରେକ୍ଟ। ନେକ୍ସଟ ମାନେ ଷ୍ଟେଟମେଣ୍ଟ ଏଟା ହେଇଗଲା ଇନକରେକ୍ଟ। ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ ଦେଇଛି ନା ଦେଖ, it reacts violently with water. ନାଇଁ, it react as comparison to ତମର କ'ଣ ନା ସୋଡିୟମ ଆଉ ପୋଟାସିୟମ ଟୁ ଲେସ୍ ଭାୟୋଲେଣ୍ଟଲି ରିଆକ୍ଟ କରିଥାଏ। ସୋ ଅପସନ ନମ୍ବର ବିଟା ବି ହେଇଗଲା incorrect. Next option number C କ'ଣ ଦେଇଛି ଦେଖ, it reacts less violently with Water. ଏ ଷ୍ଟେଟମେଣ୍ଟ ଆମର ବିଲକୁଲ କରେକ୍ଟ ଅଛି। ନେକ୍ସଟ କ'ଣ ଅଛି ତମର ଦେଖ, bubbles of hydrogen gas form stick to the surface of calcium. ଏଇ ଷ୍ଟେଟମେଣ୍ଟଟା ବି କ'ଣ ତମର କରେକ୍ଟ ଅଛି। ଯେତେବେଳେ କ'ଣ ତମର କ'ଣ ନା କ୍ୟାଲସିୟମକୁ କାହା ସହିତ ଟ୍ରିଟ୍ କରାହବ ନା ୱାଟର ସହିତ। ସୋ ତମର କୋଉ କୋଉ ଷ୍ଟେଟମେଣ୍ଟ ଗୁଡ଼ା ଠିକ ହେଇଗଲା ନା ସି ଆଉ ଡି। ସୋ କ୍ୱେଶ୍ଚନ ନମ୍ବର 21 ର option number D is the correct answer. Okay, 21 ଗଲା। Question number 22. Question number 22 କ'ଣ ଅଛି ଦେଖ, ଏଇଟାକୁ ସମସ୍ତେ ଟିକେ ଷ୍ଟାର ମାର୍କ କରିଦିଅ। କ'ଣ ଦେଇଛି ନା the composition of aqua regia is. ତ ତମର କ'ଣ ନା ଆକ୍ୱାରେଜିଆ ବା ତାକୁ କ'ଣ କୁହାଯାଇଥାଏ ନା ତମର ରୟାଲ ୱାଟର। ତ ରୟାଲ ୱାଟର ଏମିତିଟା ଯୋଉଟାରେ କ'ଣ ନା ତମର ଯେମିତି ରହିଲା କ'ଣ ନା ତମର ଗୋଲ୍ଡ ଆଉ ସିଲଭର, ଏଗୁଡ଼ା ନର୍ମାଲି କାହା ସହିତ ତମର ରିଆକ୍ଟିଭିଟି ସିରିଜର ସବୁଠୁ ତଳେ, ଏମାନେ ନର୍ମାଲି କାହା ସହିତ ରିଆକ୍ଟ କରିନଥାନ୍ତି, but they will react with aqua regia. ତ ଏଇ ଯୋଉ ତମର କ'ଣ ନା ଆକ୍ୱାରେଜିଆ ସଲ୍ୟୁସନଟା ତିଆରି ହେଇଥାଏ, ଏଇଟା ତମର କୋଉ କୋଉ ଦିଟା ମାନେ ୟାର କମ୍ପୋଜିସନ କ'ଣ କ'ଣ ରୁହେ ନା ତାର କମ୍ପୋଜିସନ ହେଲା ତମର କନସେନ୍ଟ୍ରେଟେଡ ହାଇଡ୍ରୋକ୍ଲୋରିକ ଏସିଡ ର ସେଟାର 3 ଭାଗ ରହିବ, ଆଉ କ'ଣ ନା ତମର କନସେନ୍ଟ୍ରେଟେଡ ନାଇଟ୍ରିକ ଏସିଡ ଏଇଟା ତମର କେତେ ନା ଗୋଟେ ଭାଗ ରହିବ। ଆଉ ଥରେ କହୁଛି କ'ଣ ନା ତମର ଆକ୍ୱାରେଜିଆକୁ କ'ଣ କୁହାଯାଇଥାଏ ନା ତମର ରୟାଲ ୱାଟର। ତ ରୟାଲ ୱାଟରର ଯୋଉ କମ୍ପୋଜିସନଟା, ତ ତାର କମ୍ପୋଜିସନଟା ମେନଲି ତମର କୋଉ କ'ଣ କ'ଣ ଥାଏ ନା ତମର କନସେନ୍ଟ୍ରେଟେଡ ହାଇଡ୍ରୋକ୍ଲୋରିକ ଏସିଡ ଆଉ କ'ଣ ନା ତମର କନସେନ୍ଟ୍ରେଟେଡ ନାଇଟ୍ରିକ ଏସିଡ। କୋଉ ରେସିଓରେ ନା ତମର 3:1 ରେସିଓରେ। ଓକେ, ସୋ କ୍ୱେଶ୍ଚନ ନମ୍ବର 22 ର option number C is the correct answer. ଠିକ ଅଛି ନା? ନେକ୍ସଟ କ୍ୱେଶ୍ଚନ ନମ୍ବର 22 ଗଲା। Question number 23. Question number 23 କ'ଣ ଅଛି ଦେଖ, metals combine with oxygen to form metal oxide which have pH of dash. ତମର less than 7 ନା more than 7 ନା equal to 7 ନା all. ତ ଦେଖ ଟିକେ ଆଗରୁ କ'ଣ କହିଲି ନା ତମର କ'ଣ ନା ମେଟାଲ ଅକ୍ସାଇଡ ଗୁଡ଼ା ମେନଲି ତମର କୋଉ ନେଚର ଥାନ୍ତି ନା ତମର ମେଟାଲ ଅକ୍ସାଇଡ ଗୁଡ଼ା ତମର କେମିତି ତାଙ୍କର ନେଚର ଥାଏ, they are basic in nature. ଆଉ ତମର କ'ଣ ନା non metallic oxides are କ'ଣ ନା ତମର acidic in nature. Acidic in nature ମାନେ କ'ଣ ତାର pH ଟା କେତେ ହେଇଥିବ ନା pH is less than 7. Basic in nature ମାନେ କ'ଣ ତାର pH is greater than 7, correct. ସେ କ୍ୱେଶ୍ଚନ ଆମକୁ କ'ଣ ପଚାରିଛି ନା ତମର ମେଟାଲ ଅକ୍ସାଇଡ ମାନେ କ'ଣ ତାର pH କ'ଣ ଥିବ ନା more than 7. So question number 23 ର option number B is the correct answer. Clear? Next 23 ଗଲା। Question number 24. 24 କ'ଣ ଦେଇଛି ଦେଖ, identify the incorrect one. କୋଉ ଷ୍ଟେଟମେଣ୍ଟ ଆମର ଇନକରେକ୍ଟ ଅଛି ପଚାରିଛି। ଓକେ, କ'ଣ ଅଛି ଦେଖ, metal oxides are basic in nature, statement correct ଅଛି। ନେକ୍ସଟ କ'ଣ ଅଛି ତମର ଦେଖ, some metal oxide such as aluminium oxide, zinc oxide etc show both acidic and basic behavior. ତ ଏଇ ଷ୍ଟେଟମେଣ୍ଟଟା ବି ତମର କ'ଣ ନା କରେକ୍ଟ ଅଛି। କ'ଣ ନା ତମର ଆଲୁମିନିୟମ ଅକ୍ସାଇଡ ହେଇଗଲା ଆଉ କ'ଣ ନା ତମର ଜିଙ୍କ ଅକ୍ସାଇଡ ହେଇଗଲା, ଏଗୁଡ଼ା କ'ଣ ନା ତମର ବୋଥ ଏସିଡିକର ବି ନେଚର ଦେଖେଇଥାନ୍ତି ଆଉ କ'ଣ ନା ତମର ବେସିକର ବି ନେଚର ଦେଖେଇଥାନ୍ତି। ତ ଏଗୁଡ଼ାକୁ କ'ଣ କୁହାଯାଇଥାଏ ନା ତମର ଆମ୍ଫୋଟରିକ ଅକ୍ସାଇଡ୍ସ ବୋଲି କୁହାଯାଇଥାଏ। ଓକେ, ନେକ୍ସଟ ଷ୍ଟେଟମେଣ୍ଟ ନମ୍ବର 3 କ'ଣ ଦେଇଛି ଦେଖ, metal oxide which reacts with both acid as well as base to produce salt and water is known as amphoteric oxides. ତ third number statement ବି କ'ଣ ନା ତମର କରେକ୍ଟ ଅଛି। ନେକ୍ସଟ କ'ଣ ଅଛି ତମର ଦେଖ, non metallic oxides are also called amphoteric oxide. ତ ଏଇ ଷ୍ଟେଟମେଣ୍ଟଟା କ'ଣ ନା ତମର ଇନକରେକ୍ଟ ଅଛି। ଓକେ, ସୋ କ୍ୱେଶ୍ଚନ ନମ୍ବର 24 ର ଇନକରେକ୍ଟ ପଚାରିଥିଲା, option number D is the correct answer. Clear? ତ ଏଗୁଡ଼ା ଟିକେ ସମସ୍ତେ ମନେ ରଖିଦେଇଥିବ। କ'ଣ ନା ତମର ଆଲୁମିନିୟମ ଅକ୍ସାଇଡ ହେଇଗଲା ଆଉ କ'ଣ ନା ତମର ଜିଙ୍କ ଅକ୍ସାଇଡ, ଏମାନେ କ'ଣ ନା ତମର କ'ଣ ନା ବୋଥ ତମର କ'ଣ ନା ଏସିଡର ବି ନେଚର ଦେଖେଇଥାନ୍ତି ଆଉ କ'ଣ ନା ତମର ବେସିକର ବି ବିହେଭିୟର ଦେଖେଇଥାନ୍ତି। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ନମ୍ବର 24 ଗଲା। Question number 25. Question number 25 କ'ଣ ଅଛି ଦେଖ, most metallic oxides are insoluble in water but some of these dissolve in water to form. ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 25 ର option number B is the correct answer. Okay, next 25 ଗଲା। Question number 26. Question number 26 କ'ଣ ଦେଇଛି ଦେଖ, identify the correct statement. ତମକୁ ଦିଟା ଷ୍ଟେଟମେଣ୍ଟ ଦିଆଯାଇଛି, ସେଗୁଡ଼ା ଭିତରୁ କୋଉଟା କରେକ୍ଟ ବୋଲି ସେ ପଚାରିଛି। ଓକେ, କ'ଣ ଅଛି ଦେଖ, metal such as potassium and sodium react vigorously that they catch fire if kept it open. କ'ଣ ତମର ରିଆକ୍ଟିଭିଟି ସିରିଜରେ ତମର କ'ଣ ହେଇଗଲା, ପୋଟାସିୟମ କେ ଆଉ କ'ଣ ନା ତମର ସୋଡିୟମ Na, ଏଇ ଦୁଇଟା କ'ଣ ନା ତମର ରିଆକ୍ଟିଭିଟି ସିରିଜର ଦେଖିବ, ସମସ୍ତଙ୍କ ରିଆକ୍ଟିଭିଟି ସିରିଜ ମନେ ଅଛି। ଓକେ, ଆଗରୁ ଗୋଟେ କ୍ୱେଶ୍ଚିନ୍ଟା ଅଛି, ସେଟା ରିଆକ୍ଟିଭିଟି ସିରିଜଟା ନହେଲେ ଆଉ ଥରେ ରିକଲ୍ କରିନେବା। ଓକେ, ତ ଏଠି ଦେଖ କ'ଣ ନା ତମର ପୋଟାସିୟମ ଆଉ ସୋଡିୟମ। ତ ଦେଖ, ପୋଟାସିୟମ ଆଉ ସୋଡିୟମ ତମର ରିଆକ୍ଟିଭିଟି ସିରିଜର ଉପରେ ଅଛି, ତାମାନେ କ'ଣ ସେମାନେ ବହୁତ ଜଲ୍ଦି ସମସ୍ତଙ୍କ ସହିତ ରିଆକ୍ଟ କରିଥାନ୍ତି। ତ ରିଆକ୍ଟ ଏତେ ଭିଗରସଲି କରିଥାନ୍ତି ଯେ ସେମାନେ କ'ଣ ନା ତମର ଥରେ ଥରେ ନିଆଁ ବି ସେଥିରେ ଲାଗିଯାଇଥାଏ। ଓକେ, ସୋ ଷ୍ଟେଟମେଣ୍ଟ ଏଟା କରେକ୍ଟ ଅଛି। ନେକ୍ସଟ ଷ୍ଟେଟମେଣ୍ଟ ବି କ'ଣ ଦେଇଛି? To protect these metals to prevent accidental fires, they kept immersed in kerosene oil. ତ କ'ଣ ନା ସେମାନଙ୍କୁ ତ ଏମିତି ଖୋଲାରେ ରଖି ହବନି, ଖୋଲାରେ ରଖିଲେ ସେଥିରେ ନିଆଁ ଲାଗିଯିବ। ତ ସେଇ ନିଆଁ ଲାଗିବା ଯେମିତି ତାକୁ ପ୍ରିଭେଣ୍ଟ କରିବା ପାଇଁ ସେଗୁଡ଼ାକୁ କ'ଣ ମାନେ ତମର ପୋଟାସିୟମ ହେଇଗଲା, ସୋଡିୟମ ହେଇଗଲା, ଏଗୁଡ଼ାକୁ ତମର କ'ଣ ନା କେରୋସିନ ଭିତରେ ରଖା ହେଇଥାଏ। ତ ଅପସନ ନମ୍ବର ମାନେ ଷ୍ଟେଟମେଣ୍ଟ ବିଟା ବି କରେକ୍ଟ ଅଛି। So both A and B are correct. Okay, so question number 26 ର option number C is the correct answer. ଠିକ ଅଛି ନା? ନେକ୍ସଟ କ୍ୱେଶ୍ଚନ ନମ୍ବର 26 ଗଲା। Question number 27. Question number 27 କ'ଣ ଅଛି ଦେଖ, identify the incorrect one. କୋଉ ଷ୍ଟେଟମେଣ୍ଟଟା ତମର ଇନକରେକ୍ଟ ଅଛି ବୋଲି ସେ କ୍ୱେଶ୍ଚନରେ ପଚାରିଛି। ତ ଫର୍ଷ୍ଟ ଦେଖ କ'ଣ ନା ତମର iron does not burn on heating, but iron filling burn vigorously when sparkling in the flame of burner. ତ କ'ଣ ନା ତମର ଷ୍ଟେଟମେଣ୍ଟ 1ଟା ଠିକ ଅଛି। ତ କ'ଣ ନା ସହଜରେ ଏତେ ହେଇନଥାଏ, ବଟ୍ ତାକୁ ଯେତେବେଳେ ଆମେ ବର୍ଣ୍ଣରରେ ଦେଇଥାଉ ସେତେବେଳେ କ'ଣ ନା ତମର ଆଇରନଟା ରିଆକ୍ଟ କରିଥାଏ। ଓକେ, ନେକ୍ସଟ କ'ଣ ଅଛି ନା ତମର ଦେଖ, copper does not burn, but the hot metal is coated with black colored layer of copper oxide. ତ କ'ଣ ନା ଷ୍ଟେଟମେଣ୍ଟ 2ଟା ବି ତମର କରେକ୍ଟ ଅଛି। ନେକ୍ସଟ କ'ଣ ଅଛି ତମର ଦେଖ, silver and gold do not react with oxygen even at high temperature. କ'ଣ ନା ତମର ସିଲଭର ଆଉ ଗୋଲ୍ଡ ରିଆକ୍ଟିଭିଟି ସିରିଜର ସବୁଠୁ ତଳେ ଥାଏ, ତ ସହଜରେ ସେମାନେ ଏତେ ସହଜରେ କାହାରି ସହିତ ସେମାନେ ରିଆକ୍ଟ କରିନଥାନ୍ତି। ସୋ ଅପସନ ନମ୍ବର ସିଟା ବି କରେକ୍ଟ ଅଛି। ଅପସନ ନମ୍ବର ଡିଟା କ'ଣ ଅଛି ଦେଖ, silver and gold react with oxygen at high temperature. ତ ଏବେ ଟିକେ ଆଗରୁ କହିଲି ସେମାନେ କ'ଣ ଏତେ ସହଜରେ ରିଆକ୍ଟ କରିନଥାନ୍ତି। ସୋ ଏଠି ଅପସନ ମାନେ ଯୋଉ ଅପସନ ଡିଟାରେ ଦେଇଛି ସେମାନେ ରିଆକ୍ଟ କରିଥାନ୍ତି, ଇନକରେକ୍ଟ ପଚାରିଥିଲା। ସୋ କ୍ୱେଶ୍ଚନ ନମ୍ବର 27 ର option number D is the correct answer. Next question number 28. Question number 28 କ'ଣ ଅଛି ଦେଖ, identify the incorrect one. କୋଉଟା ତମର ଇନକରେକ୍ଟ ଅଛି ବୋଲି ପଚାରିଛି। କ'ଣ ଅଛି ଦେଖ, anodizing is a process of forming thick oxide layer of to air. ତ କ'ଣ ନା ତମର ଷ୍ଟେଟମେଣ୍ଟ 1ଟା ମାନେ ଅପସନ 1ଟା କରେକ୍ଟ ଅଛି। ଠିକ ଅଛି ନା? ଏଇ ପ୍ରୋସେସଟାକୁ ହିଁ କ'ଣ କୁହାଯାଇଥାଏ ନା ତମର ଆୟୋଡାଇଜିଂ ପ୍ରୋସେସ ବୋଲି କୁହାଯାଇଥାଏ। ନେକ୍ସଟ କ'ଣ ଅଛି ନା ଦେଖ, this aluminium oxide coat mark makes it ଆଉଥରେ this aluminium oxide coat make it resistance for further. Okay, ଏଇଟା ଟିକେ କ'ଣ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। କ'ଣ ନା ଫର୍ଦର ଏଇଟା କ'ଣ ହେଇଯିବ ନା ତମର କରୋଜନ। ଓକେ, ଫର୍ଦର କରୋଜନ। ଠିକ ଅଛି ନା? ଏଇ ଯୋଉ ତମର କ'ଣ ନା ଆଲୁମିନିୟମ ଅକ୍ସାଇଡଟା କ'ଣ ନା ଏଇ ଯୋଉ କୋଟଟା ତିଆରି ହେଇଥାଏ ଏଇଟା କ'ଣ ନା ଫର୍ଦର କରୋଜନ ହେବାରୁ ରକ୍ଷା କରିଥାଏ। ଓକେ, ସୋ ଷ୍ଟେଟମେଣ୍ଟ ବିଟା ବି ତମର କରେକ୍ଟ ଅଛି। ନେକ୍ସଟ ତମର ଷ୍ଟେଟମେଣ୍ଟ ସି କ'ଣ ଅଛି ଦେଖ, aluminium develop a thick oxide layer when expose corrosion. ତ କ'ଣ ନା ସେ ଯେତେବେଳେ କ'ଣ ନା ତମର ଥିକ୍ ଲେୟାର ହେଇନଥାଏ ସେଥିରେ କ'ଣ ନା ତମର ଥିନ୍ ଲେୟାର ର ଫର୍ମେସନ ହେଇଥାଏ। ସୋ କ୍ୱେଶ୍ଚନ ନମ୍ବର 28 ର option number C is the correct answer. Clear? Next question number 28 ଗଲା। Question number 29. 29 କ'ଣ ଅଛି ଦେଖ, identify the incorrect one. କୋଉଟା ତମର ଇନକରେକ୍ଟ ଅଛି ବୋଲି ପଚାରିଛି। କ'ଣ ଅଛି ଦେଖ, metal reacts with water and produce a metal oxide and hydrogen gas. Next କ'ଣ ଅଛି ତମର ଦେଖ, metal oxides that are soluble in water dissolve in it to further form metal hydroxide. ନା ତମର all metal do not react with water. ନା ତମର metal reacts with water to form the metal hydroxide. ତ ଦେଖ ସବୁ ଷ୍ଟେଟମେଣ୍ଟ ଗୁଡ଼ା question number 29. Question number 29 କ'ଣ ଅଛି ଦେଖ, all metals do not react with water. ସବୁ ମେଟାଲ ଗୁଡ଼ା ତମର କ'ଣ ନା ୱାଟର ସହିତ ରିଆକ୍ଟ କରିନଥାନ୍ତି। ନେକ୍ସଟ କ'ଣ ଅଛି ତମର ଦେଖ, metal reacts with water to form the hydrogen oxide. So question number 29 ର କରେକ୍ଟ ଅପସନ କୋଉଟା ହେଇଯିବ ନା ତମର option number D is the correct answer. Okay, question number 29 ଗଲା। Question number 30. Question number 30 କ'ଣ ଅଛି ଦେଖ, identify the incorrect one. କୋଉ ଷ୍ଟେଟମେଣ୍ଟଟା ତମର ଇନକରେକ୍ଟ ଅଛି ବୋଲି ପଚାରିଛି। ତ ଦେଖ Question number 30. Question number 30 କ'ଣ ଅଛି ଦେଖ। Metals like potassium and sodium react violently with cold water. Correct statement ଅଛି। କ'ଣ ତମର ପୋଟାସିୟମ ତ ସେ ତ ସମସ୍ତଙ୍କ ସହିତ ପୋଟାସିୟମଟା ତ ନର୍ମାଲି ସେଟା ଏମିତିରେ ବି ରିଆକ୍ଟ କରିଥାଏ। ଆଉ କ'ଣ ନା ତମର କ୍ୟାଲସିୟମଟା ବି କ'ଣ ନା ତମର କୋଲ୍ଡ ୱାଟର ସହିତ କ'ଣ ନା ରିଆକ୍ଟ କରିଥାଏ। ଓକେ, ଅପସନ ଏ ବା ଏଟା କରେକ୍ଟ ଅଛି। ନେକ୍ସଟ କ'ଣ ଅଛି ଦେଖ। In case of sodium and potassium, the reaction is so violent and exothermic that the evolves hydrogen immediately catch fire. ଏଇ ଷ୍ଟେଟମେଣ୍ଟଟା ବି ଟିକେ ଆଗରୁ କହିଲି, ଷ୍ଟେଟମେଣ୍ଟଟା ତମର କରେକ୍ଟ ଅଛି। କ'ଣ ନା ତମର ସୋଡିୟମ ଆଉ ପୋଟାସିୟମ ଏଇଟା କ'ଣ ତମର ଏତେ ଭାୟୋଲେଣ୍ଟଲି ରିଆକ୍ଟ କରିଥାନ୍ତି, ତ କ'ଣ ସେମାନେ ଇମିଡିଏଟଲି ଫାୟାର କେଚ୍ କରିନିଏ। ଓକେ, ସୋ ଅପସନ ନମ୍ବର ବିଟା ବି କ'ଣ ନା କରେକ୍ଟ ଅଛି। ନେକ୍ସଟ କ'ଣ ହେଇଗଲା ତମର? The reaction of calcium with water is less violent. The heat evolved is not sufficient for hydrogen to catch fire. ତ ତମର କ'ଣ ନା କ୍ୟାଲସିୟମଟା ଏଇଟା ତମର ୱାଟର ସହିତ ରିଆକ୍ଟ କରିଥାଏ, ବଟ୍ ତମର କ'ଣ ନା ସୋଡିୟମ ଆଉ ପୋଟାସିୟମ ଭଳିଆ ଏତେ ଭିଗରସଲି ରିଆକ୍ଟ କରିନଥାଏ କି ତମର କ'ଣ ନା ସେଥିରେ ସେ କ'ଣ ନା ତମର ମାନେ ଯେମିତି ଫାୟାର କେଚ୍ କରିନିଏ, ଇନ୍ କେସ୍ ଅଫ୍ କ୍ୟାଲସିୟମ ସେ ସେମିତି କିଛି ବି ହେଇନଥାଏ। ଓକେ, ସୋ ଷ୍ଟେଟମେଣ୍ଟ ସିଟା ବି କରେକ୍ଟ ଅଛି। ସୋ କ୍ୱେଶ୍ଚନ ନମ୍ବର 30 ର which one is actually ଏଇଟା କରେକ୍ଟ ହବ? Okay, which one is correct? So question number 30 ର option number D is the correct answer. Clear? ଏଟା question number D ଟା ଠିକ ଅଛି ନା? Next question number 30 ଗଲା। Question number 31. 31 କ'ଣ ଅଛି ଦେଖ। Identify the incorrect one. କୋଉ ଷ୍ଟେଟମେଣ୍ଟଟା ତମର incorrect ଅଛି ବୋଲି ପଚାରିଛି। ତ ଫର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଅଛି ଦେଖ। Aqua regia, Latin for royal water, is freshly prepared mixture of concentrated hydrochloric acid and concentrated nitric acid in the ratio 4:1. ଏଇ ଷ୍ଟେଟମେଣ୍ଟଟା ହିଁ ତମର କରେକ୍ଟ ଅଛି। କ'ଣ କହିଥିଲି ମୁଁ? ତମର ଆକ୍ୱାରେଜିଆଟା ଏଇଟା ତମର ମିକ୍ସଚର କାହାର କାହାର ନା ତମର କନସେନ୍ଟ୍ରେଟେଡ ହାଇଡ୍ରୋକ୍ଲୋରିକ ଏସିଡ ର ଆଉ କ'ଣ ନା କନସେନ୍ଟ୍ରେଟେଡ ନାଇଟ୍ରିକ ଏସିଡ, ଏତିକି ଯାଇକି ଠିକ ଅଛି। ବଟ୍ ଇନ୍ the ratio କୋଉ କୋଉ ରେସିଓରେ ଥାଏ ନା ତମର 3:1 ରେସିଓରେ ଥାଏ। ଓକେ, ସୋ କ୍ୱେଶ୍ଚନ ନମ୍ବର 31 ର option number A is the correct answer. Clear ନା? ନେକ୍ସଟ 31 ଗଲା। କ୍ୱେଶ୍ଚନ ନମ୍ବର 32. 32 କ'ଣ ଅଛି ଦେଖ। Which one of the given property is not generally exhibited by ionic compound? କୋଉଟା ତମର କ'ଣ ନା ଆୟୋନିକ କମ୍ପାଉଣ୍ଡ ଗୁଡା ଜେନେରାଲି ତମର କୋଉ ପ୍ରପର୍ଟିଟା ଶୋ କରିନଥାନ୍ତି ବୋଲି ସେ ପଚାରିଛି। ତ ଫାର୍ଷ୍ଟ ଦେଖ, ionic compound solubility in water, they are soluble in water. So statement 1 ଟା କରେକ୍ଟ ଅଛି। ନେକ୍ସଟ କ'ଣ ଅଛି ନା ତମର electrical conductivity of solid state. ତ ତମର କ'ଣ ନା ଆୟୋନିକ କମ୍ପାଉଣ୍ଡ ଗୁଡା ଯୋଉଗୁଡା ତ କ'ଣ ନା ତମର ବହୁତ ମାନେ କ୍ଲୋଜଲି ପ୍ୟାକ୍ ଥାନ୍ତି, ସୋ that କ'ଣ ନା ତାଙ୍କର ଯୋଉ ସଲିଡ ଷ୍ଟେଟରେ ତାଙ୍କର କ'ଣ ନା ଇଲେକ୍ଟ୍ରିକ କଣ୍ଡକ୍ଟିଭିଟି ହେଇନଥାଏ। ଓକେ, ସୋ ଆମକୁ କ'ଣ ପଚାରିଥିଲା? Not generally, not ପଚାରିଥିଲା। ସୋ କ୍ୱେଶ୍ଚନ ନମ୍ବର 32 ର option number B is the correct answer. ଠିକ ଅଛି ନା? ନେକ୍ସଟ କ'ଣ ନା ତମର ଯେମିତି ସେ ଯୋଉ କ'ଣ ନା ଆୟୋନିକ କମ୍ପାଉଣ୍ଡ ଗୁଡା ସେମାନେ ସଲିଡ ଷ୍ଟେଟରେ ତାଙ୍କର they are not electrical conductivity, but in case of molten state ରେ ସେମାନଙ୍କର କ'ଣ ନା ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ପ୍ରପର୍ଟିଟା ଥାଏ। ଓକେ, ଏଇ ଯୋଉ ଅପସନ ନମ୍ବର ଡି ରେ ଲେଖା ହେଇଛି electrical conductivity in molten stage. Molten stage ମାନେ କ'ଣ? ତମର ମୋଲ୍ଟେନ ଷ୍ଟେଜ ରେ ସେମାନଙ୍କର କ'ଣ ନା ଯୋଉ ଆୟୋନିକ କମ୍ପାଉଣ୍ଡ ଗୁଡା ସେଗୁଡା କ'ଣ ନା ତମର they show the electrical conduction property. Okay, so question number 32 ର not ପଚାରିଥିଲା, option number B is the correct answer. Okay, next କ'ଣ ଅଛି ନା ତମର question number 33. 33 କ'ଣ ଅଛି ଦେଖ। Chlorine has electron in its outer shell. Chlorine ର outer shell ରେ କେତେଟା ଇଲେକ୍ଟ୍ରନ ଥାଏ ବୋଲି ପଚାରିଛି। ତ ଦେଖ, କ୍ଲୋରିନ ର ତମର ଆଟମିକ ନମ୍ବର କେତେ ହେଇଗଲା ନା 17। ତ ତାକୁ କଲେ କେତେ ଆସିଲା ତମର 2 8 7। ତ ତାର ଆଉଟର ସେଲ୍ ରେ କେତେଟା ରହିଲା ନା ଆଉଟର ସେଲ୍ ରେ ତମର 7ଟା ଇଲେକ୍ଟ୍ରନ ରହିଲା। ସୋ କ୍ୱେଶ୍ଚନ ନମ୍ବର 33 ର option number B is the correct answer. ସେ ଯଦି କ'ଣ ତମର ଭ୍ୟାଲେନ୍ସି ପଚାରିଥାନ୍ତା, କ'ଣ ନା ତମର ଭ୍ୟାଲେନ୍ସି ପଚାରିଲେ କେତେ ହେଇଯିବ ନା ତମର ୟାକୁ ଅକ୍ଟେଟ ଷ୍ଟେଟ୍ କରିବା ପାଇଁ କେତେଟା ଇଲେକ୍ଟ୍ରନ ଦରକାର ନା ତମର ଗୋଟେ ଇଲେକ୍ଟ୍ରନ। ଯଦି ସେ କ୍ଲୋରିନ ର ଭ୍ୟାଲେନ୍ସି ପଚାରିଥାନ୍ତା ତ ତମର କେତେ ହେଇଥାନ୍ତା ନା 1। ଠିକ ଅଛି ନା? ନେକ୍ସଟ 33 ଗଲା। 34. 34 କ'ଣ ଅଛି ଦେଖ। The transfer of electron from a metal to a non-metal is known as ତମର ionic compound ନା covalent compound ନା coordinate compound ନା none of this. ତ ତମର ଏତେ ଇଲେକ୍ଟ୍ରନ ର କ'ଣ ହଉଛି ନା ତମର ଟ୍ରାନ୍ସଫର ହଉଛି। So the transfer of electron ତାକୁ କ'ଣ କୁହାଯାଇଥାଏ ନା ତମର ଆୟୋନିକ କମ୍ପାଉଣ୍ଡ ବା ତମର କ'ଣ ନା ଇଲେକ୍ଟ୍ରୋଭାଲେଣ୍ଟ କମ୍ପାଉଣ୍ଡ। ତ ଆମର କ'ଣ ନା ଅପସନ ମାନେ ଯୋଉ ଅପସନ ରେ ଦେଇଛି ionic compound. So question number 34 ର option number A is the correct answer. Ionic compound ଟା ବି ଠିକ ହେଇଯିବ। ଆଉ ଯଦି ସେ ତମକୁ ଅପସନ ରେ ଦେଇଥାନ୍ତା କ'ଣ ନା ଇଲେକ୍ଟ୍ରୋଭାଲେଣ୍ଟ କମ୍ପାଉଣ୍ଡ, ସେଇଟା ବି କ'ଣ ତମର ଠିକ ହେଇଥାନ୍ତା। ନେକ୍ସଟ କ'ଣ ଅଛି ନା ତମର ଦେଖ କୋଭାଲେଣ୍ଟ କମ୍ପାଉଣ୍ଡ। କୋଭାଲେଣ୍ଟ କମ୍ପାଉଣ୍ଡ ଗୁଡ଼ା କ'ଣ ତମର ସେୟାରିଂ ଅଫ ଇଲେକ୍ଟ୍ରନ ଯୋଗୁଁ କ'ଣ ତମର କୋଭାଲେଣ୍ଟ କମ୍ପାଉଣ୍ଡ ଫର୍ମ ହେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ ନମ୍ବର 34 ଗଲା। କ୍ୱେଶ୍ଚନ ନମ୍ବର 35। 35 କ'ଣ ଦେଇଛି ଦେଖ, Identify the incorrect one. ତମର କୋଉ ଷ୍ଟେଟମେଣ୍ଟଟା ଇନକରେକ୍ଟ ଅଛି ବୋଲି ସେ ପଚାରିଛି। ତ ଦେଖ, ଫାର୍ଷ୍ଟ କ'ଣ ଅଛି ତମର? Ionic compound are solid and are somewhat hard because of the strong force of attraction between positive and negative ion. ତ ତମର କ'ଣ ନା ଯୋଉ ଆୟନିକ କମ୍ପାଉଣ୍ଡ ଗୁଡ଼ା, ସେଥିରେ ତମର ପଜିଟିଭ ଆଉ ନେଗେଟିଭ ଆୟନ ଯୋଉ ଥାଏ, ସେମାନଙ୍କ ଭିତରେ କ'ଣ ନା ତମର ଫୋର୍ସ ଅଫ ଆଟ୍ରାକ୍ସନ ବହୁତ ବେଶୀ ଥାଏ, ସୋ that କ'ଣ ନା ସେମାନେ ଷ୍ଟ୍ରଙ୍ଗ ବି ଥାନ୍ତି। ଓକେ, ସୋ ଷ୍ଟେଟମେଣ୍ଟ ଏଟା ମାନେ ଏ ଅପସନଟା ତମର କରେକ୍ଟ ଅଛି। ଇନକରେକ୍ଟ ପଚାରିଥିଲା, ସୋ ଏ ଅପସନଟା କରେକ୍ଟ ହବନି। ଓକେ, ନେକ୍ସଟ ବି କୁ ଯିବା। ବି କ'ଣ ଦେଇଛି ଦେଖ, the compound are generally brittle and break into pieces when pressure is applied. ଯେତେବେଳେ କ'ଣ ନା ଆମେ ଯୋଉ ଆୟନିକ କମ୍ପାଉଣ୍ଡ ଗୁଡ଼ା ଉପରେ କ'ଣ ନା ଅଧିକ ପ୍ରେସର ଦେବା, ସେତେବେଳେ କ'ଣ ନା ସେମାନେ ଭାଙ୍ଗି ଯାଇଥାଏ। ଓକେ, ସୋ ଷ୍ଟେଟମେଣ୍ଟ ବିଟା ବି ତମର କରେକ୍ଟ ଅଛି। ନେକ୍ସଟ କ'ଣ ଅଛି ଦେଖ, Ionic compound have high melting and boiling point. ତ କ'ଣ ନା ତାଙ୍କର ଦେଖ, ସେମାନଙ୍କର ଫୋର୍ସ ଅଫ ଆଟ୍ରାକ୍ସନଟା ବହୁତ ଅଧିକ ଥାଏ, ତ ଓଭିୟସଲି ତମର ସେଇ ଯୋଉ ଫୋର୍ସଟା ବ୍ରେକ୍ କରିବା ପାଇଁ ବହୁତ ଅଧିକ ମାତ୍ରାରେ କ'ଣ ତମର ହିଟ୍ ଦରକାର ହବ, ତ ତାଙ୍କର କ'ଣ ମେଲ୍ଟିଂ ଆଉ ବଏଲିଂ ପଏଣ୍ଟ ବି ଅଧିକ ଥାଏ। ଓକେ, ତ ଅପସନ ନମ୍ବର ସିଟା ବି କରେକ୍ଟ ଅଛି। ନେକ୍ସଟ କ'ଣ ଅଛି ଦେଖ, Ionic compound as formed by sharing of electron. ତ ଏଇଟା କ'ଣ ହେଇଯିବ? ସେୟାରିଂ ଅଫ ଇଲେକ୍ଟ୍ରନ ଦ୍ୱାରା କୋଉ କମ୍ପାଉଣ୍ଡ ଫର୍ମ ହେଇଥାଏ ନା ତମର ସେୟାରିଂ ଇଲେକ୍ଟ୍ରନ ଦ୍ୱାରା କୋଭାଲେଣ୍ଟ କମ୍ପାଉଣ୍ଡ ଫର୍ମ ହେଇଥାଏ, ଆଉ ଟ୍ରାନ୍ସଫର ଅଫ ଇଲେକ୍ଟ୍ରନ ହେଲେ ନା ତମର ଆୟନିକ କମ୍ପାଉଣ୍ଡ ଫର୍ମ ହବ, କରେକ୍ଟ। ସୋ ଇନକରେକ୍ଟ ପଚାରିଥିଲା, ସୋ କ୍ୱେଶ୍ଚନ ନମ୍ବର 35 ର option number D is the correct answer. ତ ଆମର କରେକ୍ଟ ଷ୍ଟେଟମେଣ୍ଟଟା କ'ଣ ହେଇଯିବ ନା ionic compound are formed by transfer of electron. Clear ନା? ନେକ୍ସଟ 35 ଗଲା, 35 କେତେ ଗଲା? 35 ଗଲା ନା? ନେକ୍ସଟ ଆସିଲା ତମର କ'ଣ ନା 36। ଏଇଟା ତମର 36 ହବ, ଠିକ ଅଛି ନା? ହଁ, ଠିକ ଅଛି। ଏବେ ଦେଖ 36। 36 କ'ଣ ଅଛି ଦେଖ, Identify the incorrect statement about the electrovalent compound. ତ ତମର କୋଉଟା ଇଲେକ୍ଟ୍ରୋଭାଲେଣ୍ଟ କମ୍ପାଉଣ୍ଡ ରିଗାର୍ଡିଂ କୋଉଟା ତମର ଇନକରେକ୍ଟ ଅଛି ବୋଲି ପଚାରିଛି। ଓକେ, ସୋ କ୍ୱେଶ୍ଚନ ନମ୍ବର 36 ର କରେକ୍ଟ ଆନ୍ସର କ'ଣ ହେଇଯିବ? Okay, just a second. Question number 36 ନା 35, 36. So question number 36 ର ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର ଅପସନ ନମ୍ବର ସି। ତ କ'ଣ ନା ବାକି ଯୋଉ ତିନିଟା ଷ୍ଟେଟମେଣ୍ଟ ତମର ଠିକ ଅଛି, ବଟ୍ ତମର କାହା ରିଗାର୍ଡିଂ ପଚାରିଛି ନା ସେ ତମର ଇଲେକ୍ଟ୍ରୋଭାଲେଣ୍ଟ କମ୍ପାଉଣ୍ଡ। ଇଲେକ୍ଟ୍ରୋଭାଲେଣ୍ଟ କମ୍ପାଉଣ୍ଡରେ ସେଗୁଡ଼ା କ'ଣ ନା ଜେନେରାଲି ତମର ରୁମ୍ ଟେମ୍ପରେଚରରେ କ'ଣ ନା ତମର ସଲିଡ ଷ୍ଟେଟରେ ଥାନ୍ତି। ଓକେ, ସୋ କ୍ୱେଶ୍ଚନ ନମ୍ବର 36 ର option number C is the correct answer. 36 ଗଲା, 37। 37 କ'ଣ ଅଛି ଦେଖ, Element or compound which occur naturally in the earth crust is known as. ତ ତାକୁ କ'ଣ କୁହାଯାଇଥାଏ ତମର କମ୍ପାଉଣ୍ଡ ନା ମିନେରାଲ ନା ଓର୍ ନା ମେଟାଲ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା these are known as minerals. ଠିକ ଅଛି ନା? ସୋ କ୍ୱେଶ୍ଚନ ନମ୍ବର 37 ର option number B is the correct answer. 37 ଗଲା, କ୍ୱେଶ୍ଚନ ନମ୍ବର 38। 38 କ'ଣ ଅଛି ଦେଖ, Metals which contain very high percentage of a particular metal and the metal can be profitably extracted from it is called. ତ କ'ଣ ନା ତମର କୋଉ ମିନେରାଲଟାରେ, ଓକେ, କୋଉ ମିନେରାଲଟାରେ କ'ଣ ନା ତମର ହାଇ ପରସେଣ୍ଟେଜ ଅଫ କ'ଣ ଗୋଟେ ପର୍ଟିକୁଲାର ମେଟାଲ ଥାଏ ଆଉ ତା ସହିତ କ'ଣ ନା ବାକି ଜିନିଷ ବି ଥାଏ, ତ ତାକୁ କ'ଣ କୁହାଯାଇଥାଏ ନା ତାକୁ କୁହାଯାଇଥାଏ ତମର ore. Okay, so question number 38 ର option number C is the correct answer. 38 ଗଲା, କ୍ୱେଶ୍ଚନ ନମ୍ବର 39। 39 କ'ଣ ଅଛି ଦେଖ, Which of the following is the major source of metal? ତ ତମର କୋଉ ଗୁଡ଼ାରେ ତମର କ'ଣ ନା ସୋର୍ସ ମାନେ କ'ଣ ନା ମେଟାଲର ସୋର୍ସଟା ଅଧିକ ଥାଏ, ତମର ଆଟମୋସ୍ଫିୟର ନା ଓସେନ୍ ନା ରିଭର ନା ତମର ଆର୍ଥ କ୍ରଷ୍ଟ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 39 ର option number D is the correct answer. Okay, 39 ଗଲା, କ୍ୱେଶ୍ଚନ ନମ୍ବର 40। କ୍ୱେଶ୍ଚନ ନମ୍ବର 40 କ'ଣ ଅଛି ଦେଖ, Which of the following element is not found in the free state? କୋଉ ଏଲିମେଣ୍ଟଟା ତମର କ'ଣ ନା ଫ୍ରି ଷ୍ଟେଟ୍ରେ ନର୍ମାଲି ମିଳିନଥାଏ, ତମର ଗୋଲ୍ଡ ନା ସିଲଭର ନା କପର ନା ଜିଙ୍କ? ତ ଦେଖ, ତମର ଏଇଥିରେ ମୁଁ ତମକୁ ରିଆକ୍ଟିଭିଟି ସିରିଜଟା ଲେଖିଦଉଛି। ଓକେ, ତ ଏଇଟା ହେଇଗଲା ତମର କ'ଣ ନା ରିଆକ୍ଟିଭିଟି ସିରିଜ। ତ ତମର ରିଆକ୍ଟିଭିଟି ସିରିଜରେ କେମିତି ରହିବ ନା ଏମିତି କ'ଣ ନା ତଳ ଏଲିମେଣ୍ଟ ଗୁଡ଼ା ଲେସ୍ ରିଆକ୍ଟିଭ, ଉପର ଏଲିମେଣ୍ଟ ଗୁଡ଼ା ମୋର ରିଆକ୍ଟିଭ। ଓକେ, ତ ସବୁଠୁ ରିଆକ୍ଟିଭ ଏଲିମେଣ୍ଟ କ'ଣ ହେଇଗଲା ତମର ପୋଟାସିୟମ, ନେକ୍ସଟ ଆସିଲା ତମର ସୋଡିୟମ, ନେକ୍ସଟ ଆସିଲା କ୍ୟାଲସିୟମ Ca, next ଆସିଲା କ'ଣ ନା ମ୍ୟାଗ୍ନେସିୟମ Mg, next ଆସିଲା କ'ଣ ନା ତମର ଆଲୁମିନିୟମ Al, next ଆସିଲା ତମର କାର୍ବନ, ନେକ୍ସଟ ରହିବ ତମର ଜିଙ୍କ। ନେକ୍ସଟ ଆସିବ ତମର କ'ଣ ନା ଆଇରନ୍। ଆଇରନ୍ ମାନେ Fe। Okay, next iron ପରେ କ'ଣ ଥିଲା ତମର? ଟିନ୍ ନା? ହଁ, ଆଇରନ୍ ପରେ ଟିନ୍, Sn। Okay, next କ'ଣ ଆସିବ ତମର? ଆଇରନ୍, ଟିନ୍, ତାପରେ ଆସିବ କ'ଣ ନା ତମର ଲେଡ୍। ଲେଡ୍ ଆସିଲା ତମର Pb। Next କ'ଣ ଆସିବ ତମର? ହାଇଡ୍ରୋଜେନ। ଏପଟୁ ଲେଖି ଦଉଛି। ଓକେ, ତ ତମର ରିଆକ୍ଟିଭିଟି ସିରିଜଟା ଆକ୍ଚୁଆଲି ଏମିତି ରହିବ। ଓକେ, ଏଇ ଯୋଉ ଲେଡ୍ ପରେ ଏଇଠୁ ଷ୍ଟାର୍ଟ ଆଉଥରେ। ଓକେ, ଲେଡ୍ ପରେ କ'ଣ ଆସିବ ତମର? Hydrogen, H। Next କ'ଣ ଆସିବ ତମର? କପର, Cu। Next କ'ଣ ଆସିଲା ନା ତମର ସିଲଭର। ସିଲଭର ମାନେ Ag। Okay, next aluminium, sorry, silver ପରେ କ'ଣ ନା ଗୋଲ୍ଡ ଆସେ ନା? ସରି, ସିଲଭର ପରେ ଆସିବ ତମର କ'ଣ ନା ଗୋଲ୍ଡ। ଗୋଲ୍ଡର କ'ଣ ହେଇଗଲା ତମର? Au, correct. Next କ'ଣ ଆସିଲା ନା ତମର? ନେକ୍ସଟ ଆସିଲା କ'ଣ ନା ତମର ପ୍ଲାଟିନମ। ପ୍ଲାଟିନମର କ'ଣ ନା Pt, correct. ଏଗୁଡ଼ା ହେଇଗଲା କ'ଣ ନା ତମର ରିଆକ୍ଟିଭିଟି ସିରିଜଟା। କ୍ଲିୟର ନା ସମସ୍ତେ? ଏଇଟାକୁ ସମସ୍ତେ ଟିକେ ନୋଟ୍ ଡାଉନ୍ କରିଦିଅ। କ'ଣ ନା ତମର ରିଆକ୍ଟିଭିଟି ସିରିଜଟାକୁ ସମସ୍ତେ ଟିକେ ନୋଟ୍ ଡାଉନ୍ କରିଦିଅ। କ'ଣ କ'ଣ ଆସିଲା ତମର ଦେଖ। ଫାର୍ଷ୍ଟ କ'ଣ ଆସିଲା? ସବୁଠୁ ଫାର୍ଷ୍ଟ ଆସିଲା ତମର ପୋଟାସିୟମ, ସବୁଠୁ ଅଧିକ ରିଆକ୍ଟିଭ। ନେକ୍ସଟ ଆସିଲା ତମର ସୋଡିୟମ। ନେକ୍ସଟ ଆସିଲା ତମର କ'ଣ ନା କ୍ୟାଲସିୟମ। ନେକ୍ସଟ ଆସିଲା ତମର କ'ଣ? Magnesium, Mg। Next aluminium, Al। Next ଆସିଲା ତମର କାର୍ବନ, C। Next ଆସିଲା ତମର ଜିଙ୍କ ଆସିଲା Zn। Next ଆସିଲା ତମର ଆଇରନ୍। ନେକ୍ସଟ ହେଇଯିବ ତମର କ'ଣ ନା Sn। Sn ମାନେ ତମର ଟିନ୍ ନା? ହଁ, Sn ହେଇଗଲା ଟିନ୍। ନେକ୍ସଟ ଆସିବ Pb। Pb ମାନେ ତମର ଲେଡ୍। ତାପରକୁ ଆସିବ ତମର ହାଇଡ୍ରୋଜେନ। ନେକ୍ସଟ ଆସିବ ତମର କ'ଣ ନା କପର। ନେକ୍ସଟ ଆସିବ ସିଲଭର। ନେକ୍ସଟ ଆସିଲା ଗୋଲ୍ଡ। ଆଉ ସବୁଠୁ କମ ରିଆକ୍ଟିଭ କ'ଣ ନା ତମର ପ୍ଲାଟିନମ। ଓକେ, ସେ କ୍ୱେଶ୍ଚିନ୍ ଆମକୁ କ'ଣ ପଚାରିଛି ଦେଖ, which of the following element is not found in the free state? Free state ରେ ମିଳୁନି ମାନେ କ'ଣ? ସେଗୁଡ଼ା ତମର ଅଧିକ ରିଆକ୍ଟିଭ ଥିବାରୁ ସେଗୁଡ଼ା ନର୍ମାଲି ଫ୍ରି ଷ୍ଟେଟ୍ ରେ ନଥାଏ। ତ ତମର ଦେଖ, as comparison to gold, silver, copper ଆଉ ଜିଙ୍କ, ତ ଏଗୁଡ଼ା କ'ଣ ନା ତମର ଏଇ ଯୋଉ ଜିଙ୍କଟା, ଏଇଟା ତମର ମଡରେଟ୍ ରିଆକ୍ଟିଭ ଜାଗାରେ ରହୁଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 40 ର option number D is the correct answer. ଜିଙ୍କଟା କ'ଣ ନା ନର୍ମାଲି କ'ଣ ନା ଫ୍ରି ଷ୍ଟେଟ୍ ରେ ନଥାଏ। ଓକେ, କ୍ୱେଶ୍ଚନ ନମ୍ବର 40 କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚନ ନମ୍ବର 41। 41 କ'ଣ ଅଛି ଦେଖ, which of the following metal is also found in the combined state as their sulfide or oxide ore? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 41 ର both copper and silver are found in the combined state of their sulfide and oxide ore. So question number 41 ର option number C is the correct answer. Next question number 42. Question number 42 କ'ଣ ଅଛି ଦେଖ, ore mined from earth are usually contaminated with large amount of impurities such as କ'ଣ ତମର soil, sand, etc is called. ତ ତାକୁ କ'ଣ କୁହାଯାଇଥାଏ ନା ତାକୁ କୁହାଯାଇଥାଏ ତମର କ'ଣ ନା gangue। So question number 42 ର option number B is the correct answer. Okay, next question number 42 ଗଲା। Question number 43. Question number 43 କ'ଣ ଅଛି ଦେଖ, the process used for removing the gangue from the ore are based on the difference between the property of gangue and the ores. ତମର କ'ଣ ନା ଗ୍ୟାଙ୍ଗ ଆଉ ଓର କ'ଣ ନା ତମର ବୋଥ ତମର କ'ଣ ନା ଫିଜିକାଲ ଆଉ କେମିକାଲ ପ୍ରପର୍ଟି ଅଲଗା ଥିବାରୁ ସେଗୁଡ଼ାକୁ କ'ଣ ନା ସେପାରେଟ କରି ହୁଏ। ଓକେ, ସୋ କ୍ୱେଶ୍ଚନ ନମ୍ବର 43 ର option number C is the correct answer. ଠିକ ଅଛି ନା? ନେକ୍ସଟ 44। 44 କ'ଣ ଅଛି ଦେଖ, cinnabar is a, cinnabar ତମର କ'ଣ ନା କାର୍ବୋନେଟ ନା ଅକ୍ସାଇଡ ନା ସଲଫାଇଡ ନା ତମର ବାଇକାର୍ବୋନେଟ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ସିନାବାର is a sulphide. ତ ତମର କ'ଣ ନା ସୋ କ୍ୱେଶ୍ଚନ ନମ୍ବର 44 ର option number C is the correct answer. ତମର କ'ଣ ନା ଯୋଉ ସିନାବାରଟା, ଏଇଟା ତମର କାହାର ଓରଟା ନା ଏଇଟା ତମର କ'ଣ ନା ମର୍କ୍ୟୁରୀର ଓରଟା। ଓକେ, ମର୍କ୍ୟୁରୀର ଓରଟା, ଠିକ ଅଛି ନା? ତ କ୍ୱେଶ୍ଚନ କ'ଣ ପଚାରିଥିଲା ନା cinnabar is a sulfide. So question number 44 ର option number C is the correct answer. Next question କ'ଣ ଦେଇଛି ଦେଖ, 44 ଗଲା। 45 କ'ଣ ଅଛି? Identify the correct statement among the following. ତ ତମର କ'ଣ ନା କରେକ୍ଟ ଷ୍ଟେଟମେଣ୍ଟ କୋଉଟା ଅଛି ବୋଲି ସେ ପଚାରିଛି। ତ କ'ଣ କ'ଣ ଅଛି ଦେଖ, the metal in the middle of the activity series such as a iron, zinc, lead, copper etc are moderately reactive. ତମର କ'ଣ ନା ରିଆକ୍ଟିଭିଟି ସିରିଜଟା ସମସ୍ତେ ଦେଖିଲ। ତ ରିଆକ୍ଟିଭିଟି ସିରିଜରେ ସେଥିରେ ତମର କ'ଣ ନା ମିଡିଲ ପୋର୍ସନଟାରେ କୋଉଗୁଡ଼ା ରହୁଛି ନା ତମର ଆଇରନ୍ ରହିଲା, ଜିଙ୍କ ରହିଲା, ଲେଡ୍ ରହିଲା, ଆଉ କ'ଣ ରହିବ ନା ତମର କପର ରହିବ। ଏଗୁଡ଼ା କ'ଣ ନା ତମର କ'ଣ ନା ଟିକେ କମ୍ ରିଆକ୍ଟିଭ ଥାଏ। ଓକେ, ସୋ ଅପସନ ନମ୍ବର ଏଟା କରେକ୍ଟ ଅଛି। ନେକ୍ସଟ କ'ଣ ଅଛି ଦେଖ, these are usually present as sulfide and carbonate in nature. ତ କ'ଣ ନା ଅପସନ ନମ୍ବର ବି ଷ୍ଟେଟମେଣ୍ଟଟା ବି କରେକ୍ଟ ଅଛି। ନେକ୍ସଟ କ'ଣ ଅଛି ଦେଖ, it is easier to obtain metal from its oxide as compared to the sulfide and କାର୍ବୋନେଟ୍। ତ କ'ଣ ନା ତମର କାର୍ବୋନେଟ୍ ଆଉ ସଲଫାଇଡ୍ କମ୍ପାରିଜନରେ କ'ଣ ନା ତମର ଅକ୍ସାଇଡ୍ ମେଟାଲ। ଆଉ ଥରେ କ୍ୱେଶ୍ଚନଟା ପଢୁଛି। It is easier to obtain metal from oxide ରୁ କ'ଣ ନା ମେଟାଲ ଅକ୍ସାଇଡ୍ ଗୁଡ଼ାଠୁ କ'ଣ ନା as comparison to its sulphide and carbonate। ତାଙ୍କର ସଲଫାଇଡ୍ ଆଉ କାର୍ବୋନେଟ୍ କମ୍ପାରିଜନରେ କ'ଣ ନା ଅକ୍ସାଇଡ୍ ଗୁଡ଼ାରୁ ତମର କ'ଣ ନା ଇଜିଲି ଆମେ ମେଟାଲ ଅବଟେନ୍ କରିପାରିବା। ସୋ ଅପସନ୍ ନମ୍ବର ସିଟା ବି କରେକ୍ଟ ଅଛି। ସେ ଆମକୁ କରେକ୍ଟ ଷ୍ଟେଟମେଣ୍ଟ ପଚାରିଥିଲା, ସୋ ତିନିଟା ଯାକ ଷ୍ଟେଟମେଣ୍ଟ କରେକ୍ଟ ଅଛି। ସୋ କ୍ୱେଶ୍ଚନ ନମ୍ବର 45 ର option number D is the correct answer. Clear? Next 45 ଗଲା। 46। 46 କ'ଣ ଅଛି ଦେଖ। The process in which sulfide ore are converted into oxide by heating strongly in presence of excess air is known as। ତ ଏଇ ପ୍ରୋସେସଟାକୁ କ'ଣ କୁହାଯାଇଥାଏ ନା ତମର ରୋଷ୍ଟିଂ କୁହାଯାଇଥାଏ। ଓକେ, ସୋ କ୍ୱେଶ୍ଚନ ନମ୍ବର 46 ର option number C is the correct answer. Next 47। 47 କ'ଣ ଅଛି ଦେଖ। The process in which carbonate ore are changed into oxide by heating strongly in limited air is called। ତ ସେଇଟାକୁ କ'ଣ କୁହାଯାଇଥାଏ ନା ତମର, ସୋ କ୍ୱେଶ୍ଚନ ନମ୍ବର 47 ର option number B is the correct answer. Okay, next 47 ଗଲା। Question number 48. Question number 48 କ'ଣ ଅଛି ଦେଖ। The reaction of iron oxide with aluminium is used to join railway track or cracks machine part. Okay, this reaction is known as। ତ ସେଟାକୁ ତମର କ'ଣ କୁହାଯାଇଥାଏ ନା ତମର ତାକୁ କୁହାଯାଇଥାଏ କ'ଣ ନା ତମର thermites. So question number 48 ର option number C is the correct answer. ଏଗୁଡ଼ା ସବୁ ଟିକେ ଫ୍ୟାକ୍ଚୁଆଲ କ୍ୱେଶ୍ଚନ ଗୁଡ଼ା, ଏଗୁଡ଼ା ଟିକେ ସମସ୍ତେ ମନେ ରଖିଦେଇଥିବ। ଓକେ, ତ ଏଇଟା ଯୋଉ ତମର କ'ଣ ନା ଥର୍ମିଟ୍ସଟା, ଏଇଟା ଗୋଟେ କ'ଣ ନା ତମର ଏକ୍ସୋଥର୍ମିକ ରିଆକ୍ସନଟେ, ଠିକ ଅଛି ନା? ନେକ୍ସଟ କ୍ୱେଶ୍ଚନ ନମ୍ବର 48 ଗଲା। କ୍ୱେଶ୍ଚନ ନମ୍ବର 49। 49 କ'ଣ ଅଛି? Which of the following metal is not obtained by electrolysis of their molten chloride? ତ କୋଉ ମେଟାଲ ତମର କ'ଣ ନା ଇଲେକ୍ଟ୍ରୋଲାଇସିସ୍ ଦ୍ୱାରା ମାନେ not obtained ପଚାରିଛି ନା, not obtained। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 49 ର option number D is the correct answer, zinc. Okay, ତ ତମର ଦେଖ କ'ଣ ନା ତମର ଆଉଥରେ କ'ଣ ନା ତମର ଯୋଉଟା ତମର ହାଇ ରିଆକ୍ଟିଭ ଏଲିମେଣ୍ଟ ଗୁଡ଼ା ତାଙ୍କ ପାଇଁ କ'ଣ ନା ତାଙ୍କର ମିଡିୟମ ଆଉ କ'ଣ ନା କ'ଣ ପଚାରିଛି, ଆଉଥରେ କ୍ୱେଶ୍ଚନଟା ପଢିଦବା। Which of the following metal is not obtained by the electrolysis of molten chloride? ତ କୋଉଟା ତମର ଇଲେକ୍ଟ୍ରୋଲିସିସ୍ ଦ୍ୱାରା ଅବଟେନ୍ ହେଇନଥାଏ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର zinc. So question number 49 ର option number D is the correct answer. Okay, 49 ଗଲା। Question number 50. Question number 50 କ'ଣ ଅଛି ଦେଖ। Silver articles become black after some time, okay, when exposed to air. This is of formation of coating of। ତ ତମର କ'ଣ ନା କୋଉ କୋଟଟା ଫର୍ମେସନ ହେଇଯାଇଥାଏ ସଚ୍ that କ'ଣ ନା ତମର ସିଲଭରଟା କିଛି ସମୟ ପରେ କ'ଣ ସେଟା ବ୍ଲାକ୍ କଲର ଦେଖାଯାଇଥାଏ। ସୋ କ୍ୱେଶ୍ଚନ ନମ୍ବର 50 ର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର silver sulphide. So question number 50 ର option number C is the correct answer. Okay, next question number 51. Question number 51 କ'ଣ ଅଛି ଦେଖ। Copper react with moist carbon dioxide in air and slowly loses its shine brown surface and gain green coat. The green substance is। ତ କ'ଣ ନା ଯେତେବେଳେ କପରଟା କ'ଣ ନା ତମର ମୋଇଷ୍ଟ ମାନେ କ'ଣ ସେଥିରେ କିଛି ୱାଟର ପାର୍ଟ ରହିବ, ମୋଇଷ୍ଟ କାର୍ବନ ଡାଇଅକ୍ସାଇଡ ସହିତ ଯେତେବେଳେ ସେ ରିଆକ୍ଟ କରେ ସ୍ଲୋଲି କ'ଣ ହୁଏ ନା ତାର ସାଇନି ଯୋଉ ବ୍ରାଉନ ସର୍ଫେସଟା ଥାଏ ସେଇଟା କ'ଣ ନା ଧୀରେ ଧୀରେ ଗ୍ରୀନ କଲରକୁ ହେଇଯାଇଥାଏ। ସେଇ ଯୋଉ ଗ୍ରୀନ ସବଷ୍ଟାନ୍ସଟା ସେଇଟା କ'ଣ ବୋଲି ସେ ପଚାରିଛି। ଓକେ, ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର କ'ଣ ନା କପର କାର୍ବୋନେଟ। କପର କାର୍ବୋନେଟ କୋଉଠି ଅଛି ଦେଖ। ସୋ କ୍ୱେଶ୍ଚନ ନମ୍ବର 51 ର option number D is the correct answer. Copper carbonate ସହିତ ସେଥିରେ ଆଉ କ'ଣ ଥାଏ ନା ତମର କପର ହାଇଡ୍ରୋକ୍ସାଇଡ ବି ଥାଏ। Okay, so question number copper hydroxide ତ ଆମର ଅପସନ ନାହିଁ, ତ କପର କାର୍ବୋନେଟଟା ହେଇଗଲା କରେକ୍ଟ ଆନ୍ସର। କପର କାର୍ବୋନେଟ ଆଉ କପର ହାଇଡ୍ରୋକ୍ସାଇଡ ଦିଟା ଯାକ ଠିକ ହବ। ଓକେ, ସୋ କ୍ୱେଶ୍ଚନ ନମ୍ବର 51 ର option number D is the correct answer. Okay, question number 51 ଗଲା। କ୍ୱେଶ୍ଚନ ନମ୍ବର 52। 52 କ'ଣ ଦେଇଛି ଦେଖ। Iron when exposed to moist air for a long time acquires a coating of a flaky substances called rust. ତ ଏଇଟା ତମର କୋଉ କଲର ଥାଏ ବୋଲି ସେ ପଚାରିଛି। ତମର ବ୍ରାଉନ କଲର ନା ବ୍ଲାକ୍ କଲର ନା ତମର ଗ୍ରୀନ ନା ୟେଲୋ? ଯୋଉ ତମର ରଷ୍ଟଟା ମେନଲି ଏଇଟା ତମର କୋଉ କଲର ଥାଏ ନା it will be brown color. So question number 52 ର option number B is the correct answer. ତମର ରୋଷ୍ଟର ତମର କ'ଣ ନା କେମିକାଲ ଫର୍ମୁଲାଟା ଟିକେ ସମସ୍ତେ ମନେ ରଖିଦେଇଥାଅ। କ'ଣ ନା ତମର Fe2O3.X H2O, ଏଇଟା ହେଇଗଲା କ'ଣ ନା ତମର chemical formula of rust. Clear? Next question number 52 ଗଲା। Question number 53.
53 କ'ଣ ଅଛି ଦେଖ, galvanization is a method of protecting steel and iron from rusting by coating them with a thin layer of। ଆମେ କ'ଣ ତମର ଯୋଉ ଆଇରନଟା ଯୋଉ କଳଙ୍କି ଖାଇଯାଇଥାଏ, ତ ତା ଉପରେ ଆମେ କୋଉ ଲେୟାରଟା ଦେଇଥାଉ ସୋ that କ'ଣ ସେଟା ତମର ଆଉ ଫର୍ଦର ରୋଷ୍ଟିଂ ହେଇନଥାଏ? ତମର ଆଇରନ୍ ନା କପର ନା ଜିଙ୍କ ନା ସିଲଭର? ସୋ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 53 ର option number C is the correct answer. ତା ଉପରେ କ'ଣ ଆମେ ଜିଙ୍କର ଗୋଟେ ଥିନ୍ ଲେୟାର କୋଟ୍ ଦେଇଥାଉ। ଓକେ, 53 ଗଲା। 54। 54 କ'ଣ ଅଛି ଦେଖ, pure iron is very soft and stretches easily when hot, but it is mixed with a small amount of dash, about 0.05%, it become hard and strong. ତମର କ'ଣ ଯୋଉ ପିଓର ଆଇରନଟା ଆକ୍ଚୁଆଲି ସେ ବହୁତ ବିଚାରା ସଫ୍ଟ ଆଉ ତାକୁ କ'ଣ ଆରାମସେ ସହଜରେ ତାକୁ ମାନେ କ'ଣ ଷ୍ଟ୍ରେଚ୍ ବି କରିହେବ, ବଟ୍ ତା ସହିତ ଆମେ କ'ଣ ମିଶେଇଥାଉ ସୋ that କ'ଣ ସେଇଟା ତମର ଏତେ ହାର୍ଡ ଆଉ ଏତେ ଷ୍ଟ୍ରଙ୍ଗ ହୁଏ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଯେତେବେଳେ ଆମେ କ'ଣ ଆଇରନ୍ ସହିତ ଯେତେବେଳେ କ'ଣ ଆମେ କାର୍ବନ ମିଶେଇଦେବା, ସେତେବେଳେ କ'ଣ ଯୋଉଟା ଫର୍ମ ହବ କ'ଣ ଷ୍ଟିଲ୍ ଫର୍ମ ହବ, ଯୋଉଟା କି କ'ଣ ତମର ନର୍ମାଲି ବହୁତ ହାର୍ଡ ଥାଏ। ଓକେ, ସୋ କ୍ୱେଶ୍ଚନ ନମ୍ବର 54 ର କାର୍ବନ କୁଆଡ଼େ ଗଲା? Option number C is the correct answer. Okay, next କ'ଣ ଆସିଲା ତମର ଦେଖ, 54 ଗଲା। 55। 55 କ'ଣ ଅଛି? When iron is mixed with nickel and chromium, we get dash which is hard and do not rust. ଯେତେବେଳେ କ'ଣ ନା ଆମେ କାହାକୁ କ'ଣ ମିଶେଇଥାଉ, ଆଉ ଥରେ ଦେଖିଦେବା, ଆଇରନ୍ ସହିତ କାହାକୁ ମିକ୍ସ କରିଥାଉ ନା ତମର ନିକେଲ ଆଉ କ୍ରୋମିୟମକୁ ଯେତେବେଳେ ମିକ୍ସ କରିଥାଉ, ତା ଉପରେ କ'ଣ ନା ଆଉ ଫର୍ଦର କ'ଣ ନା ତମର ରୋଷ୍ଟ ଲାଗେ ନାହିଁ। ତ ତାକୁ କ'ଣ କୁହାଯାଇଥାଏ ନା ତାକୁ କୁହାଯାଇଥାଏ ତମର stainless steel. Okay, so question number 55 ର option number C is the correct answer. Okay, 55 ଗଲା। 56। 56 କ'ଣ ଅଛି ଦେଖ, an alloy is a dash mixture of two or more metals or metals and non-metals. ତ ତାର correct answer କ'ଣ ହେଇଯିବ ନା it is a homogeneous mixture. So question number 56 ର option number A is the correct answer. Okay, 56 ଗଲା। 57। 57 କ'ଣ ଅଛି ଦେଖ, identify the incorrect statement among the following. ତମର କୋଉ ଷ୍ଟେଟମେଣ୍ଟଟା ଇନକରେକ୍ଟ ଅଛି ବୋଲି ପଚାରିଛି। ଓକେ, ଫର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଅଛି ଦେଖ, pure gold known as 24 karat gold is very soft. ଯୋଉ ପିଓର ଗୋଲ୍ଡଟା ମାନେ କ'ଣ ତମେ ଯେତେବେଳେ ବି ସୁନା କିଣିବ, ସେଥିରେ ଦେଖିବ ତମର 22 କ୍ୟାରେଟ୍ ଗୋଲ୍ଡ ଲେଖା ଥାଏ, ଯୋଉଟା କି କ'ଣ ତମର ସବୁଠୁ ବେଷ୍ଟ। ତ କ'ଣ ପିଓର କ୍ୟାରେଟଟା କ'ଣ ତମର 20, ସବୁଠୁ ପିଓରଟା 24 କ୍ୟାରେଟ୍, ବଟ୍ ସେଇଟା କ'ଣ ତମର ସଫ୍ଟ ଥାଏ। ସୋ ଷ୍ଟେଟମେଣ୍ଟ 1ଟା କ'ଣ ନା କରେକ୍ଟ ଅଛି। ନେକ୍ସଟ ଦେଖ ଷ୍ଟେଟମେଣ୍ଟ 2। ଷ୍ଟେଟମେଣ୍ଟ 2 କ'ଣ ଅଛି? It is therefore not suitable for making jewellery. କ'ଣ ତମର ଯେହେତୁ ଏଇଟା କ'ଣ ତମର ଗୋଲ୍ଡଟା ତମର 24 ମାନେ ଯୋଉ କ୍ୟାରେଟ୍ ଗୋଲ୍ଡଟା ବହୁତ ହି ସେ ସଫ୍ଟ ଥାଏ, ତ ସଫ୍ଟ ଥିବା ଯୋଗୁଁ କ'ଣ ତ ଏତେ ପରଫେକ୍ଟଲି ସେଥିରେ କ'ଣ ତମର ଜୁଏଲାରୀ ସବୁ ଗହଣା ସବୁ ତିଆରି ହେଇପାରିବନି। ସୋ ଷ୍ଟେଟମେଣ୍ଟ ବିଟା ବି କ'ଣ ନା କରେକ୍ଟ ଅଛି। ନେକ୍ସଟ ଅପସନ ନମ୍ବର ସି କ'ଣ ଦେଇଛି ଦେଖ, it is a alloy with either silver or copper to make it hard. ତମର କ'ଣ ନା ଯେହେତୁ ତମର ଗୋଲ୍ଡଟା ପିଓର ଗୋଲ୍ଡଟା ସଫ୍ଟ ଥାଏ, ତ ତାକୁ ହାର୍ଡ କରିବା ପାଇଁ କ'ଣ ନା ସେଥିରେ କିଛି ମାତ୍ରାରେ ସିଲଭର ଆଉ କପର ମିକ୍ସ କରାହେଇଥାଏ। ସୋ that କ'ଣ ସେଟା ତମର 22 24 ନ ଲେଖାଇକି 22 କ୍ୟାରେଟ୍ ଲେଖା ହେଇଥିବ, ଦେଖି ନୋଟିସ୍ କରିବ ସମସ୍ତେ। ଓକେ, ସୋ ତିନିଟା ଯାକ ଷ୍ଟେଟମେଣ୍ଟ ତମର କରେକ୍ଟ ଅଛି। ସୋ କ୍ୱେଶ୍ଚନ ନମ୍ବର 57 ର option number D is the correct answer. Okay, 57 ଗଲା। 58। 58 କ'ଣ ଅଛି ଦେଖ, an element A is soft, can be cut with knife. This is a very reactive to air, cannot be kept open air. It reacts vigorously with water. Identify the element. ତମର ଏ ଏଲିମେଣ୍ଟଟା କ'ଣ ହବ? ଏତେ ଥର କହିସାରିଲେଣି ଆଗରୁ, ଏବେ ଆଜିର କ୍ଲାସରେ ଆମେ ବହୁତ ଥର ଡିସ୍କସନ କଲୁ। ତ ଏ କ୍ୱେଶ୍ଚନଟାର ଆନ୍ସର କ'ଣ ହବ ସମସ୍ତେ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। କ୍ୱେଶ୍ଚନ ନମ୍ବର 58 ଟା ରହିଲା ତମମାନଙ୍କ ପାଇଁ homework. Okay, next question number 59 କୁ ମୁଭ୍ କରୁଛି। 58 ଟା କରିନବ ନା? ନେକ୍ସଟ 59। 59 କ'ଣ ଅଛି ଦେଖ, alloy are homogeneous mixture of metal with a, ଆଉଥରେ, alloy are homogeneous mixture of a metal with a metal or non-metal. Which among the given alloy contain non-metal as one of its constituent? ତ ତମର କ'ଣ ନା ଆଲୟଟା ଏଇଟା ତମର କ'ଣ ନା ହୋମୋଜିନିୟସ୍ ମିକ୍ସଚର ଥାଏ କାହାର ନା ମେଟାଲର କିମ୍ବା ତମର ନନ୍ ମେଟାଲର। ସେ କ୍ୱେଶ୍ଚନରେ ପଚାରିଛି ଯେ ତମର ଏଇ ଯୋଉ ଯେତିକି ଗୁଡ଼ା ଆଲୟ ଗୁଡ଼ା ଅଛି, ସେଇ ଭିତରୁ ତମର କୋଉ ଆଲୟଟାରେ କ'ଣ ନା ତମର ନନ୍ ମେଟାଲ ଗୋଟେ କନଷ୍ଟିଚୁଏଣ୍ଟ ଏଲିମେଣ୍ଟ ଭାବରେ ଥାଏ। ତ ଦେଖ, ଫାର୍ଷ୍ଟ ଟିକେ ଆଗରୁ କ'ଣ କହିଲି ନା ତମର ଷ୍ଟିଲଟା ତମର କାହା କାହାର କୋଉ କୋଉ ଦିଟାକୁ ମିକ୍ସ କରିକି କରାହେଇଥାଏ ନା ତମର ଆଇରନ୍ ପ୍ଲସ୍ କ'ଣ ନା ତମର କାର୍ବନକୁ ଯେତେବେଳେ ମିକ୍ସ କରାହବ, ତ ଆମେ କ'ଣ ଜାଣିଛୁ? ଆଇରନଟା ତ ତମର ମେଟାଲ ହେଇଗଲା, କାର୍ବନଟା କ'ଣ ତମର non metal. So question number 59ର option number D is the correct answer. ବାକି ଗୁଡ଼ା ବି ଟିକେ ଦେଖିଦେବା। ତମର ବ୍ରାସ୍ ତମର କାହା କାହାର ମିକ୍ସଚର ହେଇଥାଏ ନା ତମର କପର ସହିତ ଯେତେବେଳେ କ'ଣ ନା ତମର ଜିଙ୍କକୁ ମିଶା ହବ, ସେତେବେଳେ କ'ଣ ନା ସେଥିରୁ ବ୍ରାସ୍ ଆଲୟ ଫର୍ମ ହବ। ନେକ୍ସଟ ଆସିଲା କ'ଣ ନା ତମର ବ୍ରଞ୍ଜ। ବ୍ରଞ୍ଜ ତମର କେମିତି କରାହୁଏ ନା ଯେତେବେଳେ କ'ଣ ନା ତମର କପର ସହିତ ଯେତେବେଳେ କ'ଣ ନା ତମର ଟିନ୍ଟା ଆସିଲା ଏସ୍ଏନ୍, ଟିନ୍ ସହିତ ଯେତେବେଳେ ମିକ୍ସ କରାହୁଏ, ଯୋଉ ଆଲୟଟା ଫର୍ମ ହୁଏ ତାକୁ କ'ଣ କୁହାଯାଇଥାଏ ନା ତମର କ'ଣ ନା ବ୍ରଞ୍ଜ ବୋଲି କୁହାଯାଇଥାଏ। ନେକ୍ସଟ କ'ଣ ଆସିଲା ତମର ଆମଲଗମ। ଆମଲଗମରେ ତମର କ'ଣ କ'ଣ ମିଶା ହେଇଥାଏ ନା ତମର ମେନ୍ କନଷ୍ଟିଚୁଏଣ୍ଟଟା ତାର କ'ଣ ନା ମର୍କ୍ୟୁରୀ Hg, ତା ସହିତ କିଛି ମାତ୍ରାରେ ତମର କପର ଥାଏ, ଆଉ କିଛି ମାତ୍ରାରେ ତମର କ'ଣ ନା ସିଲଭର ଥାଏ, ଆଉ କିଛି ମାତ୍ରାରେ କ'ଣ ନା ତମର ଓକେ ସିଲଭର ଥାଏ, ଆଉ କିଛି ମାତ୍ରାରେ କ'ଣ ନା ଏତିକି ହିଁ। ଓକେ, ଏତିକି କ'ଣ ନା ଏଇ ତିନିଟା ମିଶିକି କ'ଣ ନା ତମର ଆମଲଗମ ତିଆରି ହେଇଥାଏ। ଓକେ, ସୋ କ୍ୱେଶ୍ଚନ ନମ୍ବର 59 ସେ କ'ଣ ପଚାରିଥିଲା ନା କାହାର କନଷ୍ଟିଚୁଏଣ୍ଟ ଏଲିମେଣ୍ଟଟା ତମର କ'ଣ ନା ନନ୍ ମେଟାଲ ହବ, ତ କ'ଣ ନା ଆଇରନର, ସରି ଷ୍ଟିଲର। ଷ୍ଟିଲର ତମର କ'ଣ କ'ଣ ଥିଲା କନଷ୍ଟିଚୁଏଣ୍ଟ ଗୁଡ଼ା? ଷ୍ଟିଲ ଆଲୟଟାର ଆଇରନ୍ ଆଉ କାର୍ବନ, ତ କାର୍ବନଟା ହେଇଗଲା ତମର ନନ୍ ହଁ କାର୍ବନଟା ହେଇଗଲା ତମର non metal. So question number 59ର option number D is the correct answer. Clear ନା? ନେକ୍ସଟ ଆଜିର last question, question number 60। Question number 60 କ'ଣ ଅଛି ଦେଖ, which among the given alloy contain mercury is one of its constituent? ତ ତମର କୋଉ ମେଟାଲଟାରେ କ'ଣ ନା ତମର ମର୍କ୍ୟୁରୀ ଗୋଟେ କୋଉ ଆଲୟଟାରେ ତମର କ'ଣ ନା ମର୍କ୍ୟୁରୀ ଗୋଟେ କନଷ୍ଟିଚୁଏଣ୍ଟ ଭାବରେ ଥାଏ, ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର zinc amalgam. So question number 60 ର option number D is the correct answer. ତ ଏଥିରେ କ'ଣ କ'ଣ ପ୍ରେଜେଣ୍ଟ ଥାଏ ନା ତମର ଜିଙ୍କ କେତେ ପରସେଣ୍ଟ ଥାଏ? ଜିଙ୍କ ଥାଏ ଆପ୍ରୋକ୍ସିମେଟଲି 90%। ଆଉ କ'ଣ ନା ତମର ରହିଲା ମର୍କ୍ୟୁରୀ କ'ଣ ନା ତମର ଆପ୍ରୋକ୍ସିମେଟଲି କେତେ ନା 10% ପ୍ରେଜେଣ୍ଟ ଥାଏ କୋଉଥିରେ ନା ତମର ଜିଙ୍କ ଆମଲଗମରେ। ଓକେ, ଏଗୁଡ଼ା ଥିଲା ତମର ଟପ୍ 60 କ୍ୱେଶ୍ଚିନ୍ ତମର କୋଉ ଟପିକର ନା ମେଟାଲ, ନନ୍ ମେଟାଲ ଆଉ ମେଟାଲଏଡ୍ସ, ତିନିଟା ଯାକକୁ ଆମେ କ'ଣ ନା ତମର ଇନ୍ ଡିଟେଲ୍ସରେ ପୁରା ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟକୁ ଡିସ୍କସନ୍ କଲୁ। ଯାହା ବି ଯୋଉଟା ବି ରହିଲା ତମର କ'ଣ ନା ରିଆକ୍ଟିଭିଟି ସିରିଜ, ବାକି ଯାହା ବି ତମର ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା କହିଲି ସମସ୍ତେ ଟିକେ ସେଗୁଡ଼ା ନୋଟ୍ ଡାଉନ୍ କରିନେବ ଆଉ ଟିକେ ଆଉଥରେ ଚାପ୍ଟରଟାକୁ ରିଭାଇଜ କରିନେବ। ଠିକ୍ ଅଛି ନା? ଏଠି ତମର ଚାପ୍ଟରଟାର ଡିସ୍କସନ୍ ପୁରା କମ୍ପ୍ଲିଟ୍ ହେଲା। ଠିକ୍ ଅଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବ। ଆଉ କ'ଣ ନା ତମେମାନେ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ ହେଇଯିବ। ଟେଲିଗ୍ରାମ ଗ୍ରୁପରେ ମୁଁ ଯେତିକି ସବୁ ତମର ଇମ୍ପୋର୍ଟାଣ୍ଟ ନୋଟିସ୍ ହେଇଗଲା ସବୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଥାଏ। ଓକେ, ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଛି ଓ ହେଲ୍ପଫୁଲ୍ ମଧ୍ୟ ରହିଛି। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକ୍ଟେ ମଧ୍ୟ କରିବ। Thanks for watching the video.